କାରଣ ଆମମାନଙ୍କର ଏ ପ୍ରକାର କୌଣସି ଯୋଗ୍ୟତା ନାହିଁ, ଉତ୍ତମତା ନାହିଁ ବା ସତ୍ୟ ପଥରେ ମଧ୍ୟ ଚାଲୁନାହୁଁ କି ପବିତ୍ରତା ମଧ୍ୟ ନାହିଁ। ଏପରି କୌଣସି ଉତ୍ତମ କାର୍ଯ୍ୟ ଆମମାନେ ପରମେଶ୍ୱରଙ୍କ ନିମନ୍ତେ ତାଙ୍କରି ସନ୍ତୋଷଜନକ ସେବା କରିପାରୁନାହୁଁ। ତଥାପି ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆସୁଅଛନ୍ତି। ସେ ଯେ ମହାନ ପରମେଶ୍ୱର ଆଉ ପ୍ରେମିକ ପରମେଶ୍ୱର, ସେ ଯେ ସ୍ୱର୍ଗରୁ ଓହ୍ଲାଇ ଆସିଲେ କେବଳ ଆମମାନଙ୍କ ନିମନ୍ତେ ଆଉ ଏପରି ମହାନ କାର୍ଯ୍ୟ ଗୋଟେ କଲେ, ଆଉ ଯେ ଆମମାନଙ୍କର ନିମନ୍ତେ ଯେଉଁ ମହାନ ଦାନ ଦେଲେ, ପୁଣି ପ୍ରେମର ବଳିଦାନ ହେଇଛନ୍ତି, ଯୋଉ ଦ୍ଵାରା କି ଆଜି ଆମେ ଆଶା ପାଇଛୁ, ଭରସା ପାଇଛୁ ଆଉ ଆଲୋକର ପଥରେ ଚାଲିବା ପାଇଁ ଆମେ ସକ୍ଷମ ହେଇପାରିଛୁ। ଆଉ ଯୋଉ ଡର ଭୟ ଆମମାନଙ୍କ ମଧ୍ୟରେ ଥିଲା ଯେ ଅନନ୍ତ ନରକଟି ଆମେ ପଡିବା, କିନ୍ତୁ ପ୍ରଭୁ ଆମମାନଙ୍କୁ ଭରସା ପ୍ରଦାନ କରିଛନ୍ତି ମାନଙ୍କୁ ଆଉ ଏଇ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ କଢେଇ ଆଣିଛନ୍ତି। ପୁଣି ଏଇ କେତେ ଦିନ ତଳେ ମଧ୍ୟ ତାଙ୍କରି ସେ ବଡ ଦିନ ଅର୍ଥାତ୍ ଯୀଶୁଙ୍କର ଜନ୍ମଦିନ ମଧ୍ୟ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଆଉ ଜୀବନରେ ରଖିଛନ୍ତି। ଆଉ ଜୀବନରେ ରହିବା ପାଇଁ ଆମେ କୌଣସି ଏ ପ୍ରକାର କୌଣସି ବିଷୟ କରିନାହୁଁ ବା ଉତ୍ତମ ଖାଦ୍ୟ ଦ୍ଵାରା କି ଟଙ୍କା ଦ୍ଵାରା କି ଆମମାନଙ୍କର ବଳ ଶକ୍ତି ଦ୍ଵାରା ଯେ ଆମେ ବଞ୍ଚି ପାରିବା ତାହା ନୁହଁ। କେବଳ ପରମେଶ୍ୱର ତାଙ୍କରି କୃପା, ତାଙ୍କ କରୁଣାରୁ ଆମମାନଙ୍କୁ ଜୀବନରେ ରଖିଛନ୍ତି ଆଉ ଏ ସୁନ୍ଦର ସମୟ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଆଉ ଏଇ ଦିନ ମାନଙ୍କରେ ଯେ କେତେ ଲୋକ ବିଭିନ୍ନ କାର୍ଯ୍ୟରେ ଜଡିତ ଅଟନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କରି ଚରଣ ତଳେ ବସି ତାଙ୍କରି ସେବା ଉପାସନା କରିବା ପାଇଁ, ତାଙ୍କରି ଗୌରବ ପ୍ରଶଂସା କରିବା ପାଇଁ ଆମମାନଙ୍କୁ ଏଇ ସୁନ୍ଦର ସମୟ ଦେଇଛନ୍ତି। ତେବେ ଆସନ୍ତୁ ପିତା ପରମେଶ୍ୱରଙ୍କର ଏଇ ଦୟା ଆଉ ତାଙ୍କରି କରୁଣା ଅନୁଗ୍ରହକୁ ଆମେ ସ୍ମରଣ କରୁ, ତାଙ୍କରି ସେଇ ଗଭୀର ପ୍ରେମକୁ ଆମମାନେ ସ୍ମରଣ କରୁ। ଆଉ ଆମମାନଙ୍କୁ ଯେ ଜୀବନରେ ପ୍ରଭୁ ରଖି ଯାହା ଆମମାନଙ୍କର ଆବଶ୍ୟକ ତାହା ମାଗିବା ପୂର୍ବରୁ ଦେଇ ଆସୁଅଛନ୍ତି, ତାହା ସେଇ ଆଶୀର୍ବାଦକୁ, ସାହାଯ୍ୟକୁ ମଧ୍ୟ ସ୍ମରଣ କରୁ ଏବଂ ଆଜିର ଏଇ ସମୟକୁ କେବଳ ତାଙ୍କର ଗୌରବ ନିମନ୍ତେ ଆମେ ବ୍ୟବହାର କରୁ। ଏଇ ସମୟ ମଧ୍ୟରେ ଆମେ ଆରମ୍ଭ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଟୁନୁଲିମାଙ୍କୁ ମୁଁ ଅନୁରୋଧ କରେ ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ
ଜୁମ ଉପସ୍ଥିତ ସମସ୍ତଙ୍କୁ ମୋ ନমସ୍କାର।
ନମସ୍କାର।
প্রার্থনা করে। ধন্যবাদ, ধন্যবাদ, ধন্যবাদ প্রভু, তোমাকে ধন্যবাদ দিই প্রভু। সকল প্রশংসা মহিমা প্রভু তোমাকে দিই প্রভু। ও দয়াময় পিতা প্রভু, আবার একটা বুধবার তুমি আমাদের জীবনে জুড়ে দিলে প্রভু। ও প্রভু দয়াময় পিতা প্রভু, আমরা যে কজন প্রভু আমরা তোমার সেবা কার্যতে বসেছি প্রভু, তুমি আমাদেরকে সমস্তকে আশীর্বাদ করো প্রভু এবং তোমার ধন্যবাদ প্রশংসা প্রভু আমরা যেন করি পারি প্রভু। ও দয়াময় পিতা প্রভু, যারা প্রভু এখনো পর্যন্ত জুড়ি হয়ে পারি নাই প্রভু, তাদেরকে তুমি আশীর্বাদ করো প্রভু, তারা যেন জুড়ি হয়ে পারে প্রভু। ও দয়াময় পিতা প্রভু, আজ এই তোমার সে জন্মদিন প্রভু পালিত হচ্ছে প্রভু। ও দয়াময় পিতা প্রভু, আজি এই সুন্দর দিনের জন্য প্রভু তোমাকে ধন্যবাদ দিই প্রভু। ও প্রভু, আমরা পাপী নগণ্য প্রভু, তুমি আমাদেরকে সুরক্ষা করে নিয়ে আসিছো প্রভু, তার জন্য প্রচুর রূপে ধন্যবাদ দিই প্রভু। ও দয়াময় পিতা প্রভু, বিশেষ করে প্রভু আজ এই তোমার ধন্যবাদ প্রশংসা প্রভু, তুমি আমাদের সঙ্গে সঙ্গে থাকো প্রভু। প্রভু যে তোমার এতে প্রভু আরাধনা করে প্রভু, তাকে তুমি আশীর্বাদ করো প্রভু, যেন সুন্দরভাবে করে পারে প্রভু এবং সে যেন সুন্দর হয়ে থাকতে পারে প্রভু। বিশেষ করে প্রভু প্রার্থনা করি প্রভু, যে আজ বাইবেল রিডিং আছে প্রভু, তুমি তাকে তুমি আশীর্বাদ করো প্রভু। ও দয়াময় প্রভু, যে মা প্রভু তোমার বাক্য দেবে প্রভু, তাকে তুমি প্রচুর রূপে আশীর্বাদ করো প্রভু। এবং তার বাক্য শুনে প্রভু আমাদের জীবনে আমরা চালিতে পারি প্রভু, তার জন্য তুমি দয়া করো প্রভু। ও প্রভু, সকল মহিমা প্রশংসা প্রভু তোমাকে দিয়ে প্রভু, প্রথম থেকে শেষ পর্যন্ত তুমি আমাদের সঙ্গে সঙ্গে থাকো প্রভু, এবং আমাদের পরিচালনা ভৌনিকে তুমি আশীর্বাদ করো প্রভু, প্রথম থেকে শেষ পর্যন্ত যেন তোমার পরিচালিত হয়ে প্রভু তুমি তোমার প্রশংসা ধন্যবাদ করি পারি প্রভু। সঙ্গে থাকো প্রথম থেকে শেষ পর্যন্ত, তুমি আমাদের সঙ্গে সঙ্গে থেকে প্রভু আমাদেরকে আশীর্বাদ করো প্রভু। সঙ্গে থাকো, এই প্রার্থনা যিশু তোমার নামে চাই প্রভু, আমেন।
ଆମେନ୍। ବହୁତ ବହୁତ ଧନ୍ୟବାଦ ଆଣ୍ଟି। ଆରମ୍ଭ ପ୍ରାର୍ଥନାରେ ପ୍ରଭୁଙ୍କଠାରେ ସମସ୍ତ ବିଷୟକୁ ସମର୍ପଣ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ରହିଛି ବାଇବଲ ରିଡିଂ।
ପରମେଶ୍ୱରଙ୍କର ସେଇ ମୁଖ ନିର୍ଗତ ବାକ୍ୟକୁ ବର୍ତ୍ତମାନ ଅଧ୍ୟୟନ ମାଧ୍ୟମରେ ଆମେ ଶୁଣିବାକୁ ଯିବା। ଆଜିର ଅଧ୍ୟୟନରେ କଢାଇ ନେବେ। ଏହି ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସେସ୍ ମୀନା ନାୟକ ଆଗକୁ ଆସିବେ ଏବଂ ବାଇବଲ ଅଧ୍ୟୟନରେ ସାହାଯ୍ୟ କରିବେ। ଅନ୍ କରନ୍ତୁ, ଅନ୍ କରନ୍ତୁ। ନମସ୍କାର, କିନ୍ତୁ ଶୁଭା ଯାଉନି ଯେ, ଭଏସ ଆସୁନି।
ସମସ୍ତଙ୍କୁ ନମସ୍କାର।
ନମସ୍କାର। ଠିକ ଅଛି, କ୍ଲିୟର।
ବିଶେଷ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ମତେ ସୁଯୋଗ ଦେଲେ, ଆପଣ ମାନେ ବାଇବଲ ପଢିବା ପାଇଁ ମତେ ସୁଯୋଗ ଦେଇଥିବାରୁ ମୁଁ ଆପଣ ମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ। ଆଉ ମତେ କ୍ଷମା କରିବେ, ମୁଁ ଏ ସମୟରେ ଆପଣମାନଙ୍କ ସମ୍ମୁଖରେ ଓଡିଆ ବାଇବଲ ପଢି ପାରୁନାହିଁ। ମୁଁ ମୋ ପାଖରେ ହିନ୍ଦୀ ବାଇବଲ ଅଛି, ମତେ କ୍ଷମା କରିବେ, ମୁଁ ହିନ୍ଦୀ ବାଇବଲ ପଢି ଆପଣମାନଙ୍କ ସମ୍ମୁଖରେ ଶୁଣାଉଛି। ଆଜିର ଶାସ୍ତ୍ର ପାଠ ନିମନ୍ତେ ମୁଁ ମନୋନୀତ କରିଛି ଗୀତ ସଂହିତା 103 6 ପଦରୁ 14 ପଦ ପର୍ଯ୍ୟନ୍ତ। ଗୀତ ସଂହିତା 103 6 ପଦରୁ 14 ପଦ ପର୍ଯ୍ୟନ୍ତ। यहोवा सब पिसे हुओं के लिए धर्म और न्याय के काम करता है। उसने मूसा को अपनी गति और इस्राएलियों पर अपने काम प्रकट किए। यहोवा दयालु और अनुग्रहकारी, विलंब से कोप करने वाला और अति करुणामय है। वह सर्वदा वाद विवाद करता ना रहेगा, ना उसका क्रोध सदा के लिए भड़का रहेगा। उसने हमारे पापों के अनुसार हमसे व्यवहार नहीं किया और न हमारे अधर्म के कामों के अनुसार हमको बदला दिया है। जैसे आकाश पृथ्वी के ऊपर ऊंचा है, वैसे ही उसकी करुणा उसके डरवैयों के ऊपर प्रबल है। उदयाचल अस्ताचल से जितनी दूर है, उसने हमारे अपराधों को हमसे उतनी ही दूर कर दिया है। जैसे पिता अपने बालकों पर दया करता है, वैसे ही यहोवा अपने डरवैयों पर दया करता है, क्योंकि वह हमारी सृष्टि जानता है और उसको स्मरण रहता है कि मनुष्य मिट्टी ही है। ପ୍ରଭୁ ଆମମାନଙ୍କୁ ଏ ପଠିତ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମୟ ଦେଇଥିବାରୁ ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ନମସ୍କାର।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରମେଶ୍ୱରଙ୍କର ସେଇ ଜୀବନ୍ତ ବାକ୍ୟକୁ ଆଉ ତାଙ୍କରି ମହାନ କାର୍ଯ୍ୟକୁ ଆମମାନଙ୍କର ମଧ୍ୟରେ ଅଧ୍ୟୟନ ଦ୍ଵାରା ରଖିଛନ୍ତି, ପ୍ରକାଶ କରିଛନ୍ତି। ଆଉ ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, କାରଣ ପ୍ରଭୁଙ୍କ ନିମନ୍ତେ କିଛି ସମୟକୁ ଦେଇଛନ୍ତି। ପ୍ରଭୁଙ୍କର ଅଧ୍ୟୟନ ଦ୍ଵାରା ପରମେଶ୍ୱରଙ୍କୁ ଗୌରବ କରିଛନ୍ତି ବା ଉଚ୍ଚ ସ୍ଥାପନ କରିଛନ୍ତି। ପ୍ରଭୁ ଆପଣଙ୍କ ପରିବାରକୁ ଆପଣଙ୍କର ସେବା କାର୍ଯ୍ୟରେ ଅଧିକ ଭାବରେ ଆଶୀର୍ବାଦ କରନ୍ତୁ। Thank you so much.
ଧନ୍ୟବାଦ।
ବର୍ତ୍ତମାନ ରହିଛି ୱାର୍ସିପର ସମୟ। ପରମେଶ୍ୱର ଯିଏ ଆମମାନଙ୍କୁ ପ୍ରତି ସମୟରେ ଆମମାନଙ୍କର ଚିନ୍ତାର ଭାର ନେଇ ଆମମାନଙ୍କୁ କଢାଇ ଆଣିଥାନ୍ତି, ତାଙ୍କରି ମଙ୍ଗଳ ଦାନ ସକାଶୁ, ତାଙ୍କରି ସେ ସାହାଯ୍ୟ ଆଶୀର୍ବାଦ ହେତୁ ଆମେ ପର୍ଯ୍ୟନ୍ତ ଅଛୁ। ତେଣୁ ଆସୁ ସେ ମହାନ ପରମେଶ୍ୱରଙ୍କର ସେବା ଉପାସନା କରୁ, ଆରାଧନା କରୁ। ଆଜିର ଆରାଧନାରେ ଆମମାନଙ୍କୁ କଢାଇ ନେବେ। ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସେସ୍ ଶୀତଲ ଯାମିନୀ ଜେନା ଫ୍ରମ ଇନ୍ଦୋର ସିଷ୍ଟର ଅଛନ୍ତି, ୱାର୍ସିପରେ ଆମମାନଙ୍କୁ କଢାଇ ନେବେ। ଏ ସମୟ ହଉଛି ଆପଣଙ୍କର।
Praise the Lord.
Praise the Lord.
ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଏଇ ସୁନ୍ଦର ସୁଯୋଗ ପାଇଥିବା ଯୋଗୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଦିଦି ଟୁନୁ ଦିଦି ଆଉ ବିନ୍ଦୁ ଦିଦିଙ୍କୁ ଧନ୍ୟବାଦ ଦିଏ। ୱାର୍ସିପ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା। ହେ ପ୍ରେମିକ ପିତା ପରମେଶ୍ୱର, ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର ପ୍ରଭୁ।
ପ୍ରଭୁ, ବର୍ଷ ସାରା ପ୍ରଭୁ ଆଜି ପର୍ଯ୍ୟନ୍ତ ପ୍ରଭୁ ସମ୍ଭାଳି ରଖି ଆଣିଥିବା ଯୋଗୁଁ ଧନ୍ୟବାଦ ଦଉଛି ପିତା ପରମେଶ୍ୱର ପ୍ରଭୁ। ହେ ପିତା ପରମେଶ୍ୱର ପ୍ରଭୁ, ଏଇ ଜୁମ୍ ମାଧ୍ୟମରେ ଯୀଶୁ ରାଜା ଯେତେ ମା ଭଉଣୀ ପ୍ରଭୁ ଉପସ୍ଥିତ ହୋଇଅଛନ୍ତି ଯୀଶୁ ରାଜା, ସମସ୍ତଙ୍କୁ ଦେଖି ଆଶୀର୍ବାଦ କର ପ୍ରଭୁ। ହେ ପିତା ପରମେଶ୍ୱର ପ୍ରଭୁ, ଆମେ ଭଉଣୀ ମାନେ ପ୍ରଭୁ ୱାର୍ସିପ କରିବା ନିମନ୍ତେ ଯାଉଅଛି ଯୀଶୁ ରାଜା ପ୍ରଭୁ। ପ୍ରଭୁ ତୁମେ ସାଥେ ରହି ଯୀଶୁ ରାଜା ଏଇ ୱାର୍ସିପ ପ୍ରଭୁ ସମାପ୍ତ କର। ଏହି ପ୍ରାର୍ଥନା ପ୍ରଭୁ ଶୁଣିଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏଇ ଛୋଟ ଭିକ୍ଷା ମାଗୁଛି ପିତା, ଆମେନ୍। ଏହି ସମୟରେ ଆମେ କିଛି ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା।
ସୀମାହୀନ ଆକାଶର ନୀଳିମାରେ କହିଯାଏ ତାରାଟିଏ, ସୀମାହୀନ ଆକାଶ ନୀଳିମାରେ କହିଯାଏ ତାରାଟିଏ, ଜନମିଛି ତୁମ ପାଇଁ ଧରା ପରେ, ଜନମିଛି ତୁମ ପାଇଁ ଧରା ପରେ, ସରଗର ଶିଶୁଟିଏ, ସରଗର ଶିଶୁଟିଏ, ସୀମାହୀନ ଆକାଶର ନୀଳିମାରେ କହିଯାଏ ତାରାଟିଏ, କହିଯାଏ ତାରାଟିଏ, ସୁନ୍ଦର ଶିଶୁ ରୂପରେ ଶାନ୍ତି ରାଜା ଜନମିଲେ, ସରଗ ଶାନ୍ତିର ବାଣୀ ପ୍ରେମରେ ସେ ଢାଳି ଦେଲେ, ସୁନ୍ଦର ଶିଶୁ ରୂପରେ ଶାନ୍ତି ରାଜା ଜନମିଲେ, ସରଗ ଶାନ୍ତିର ବାଣୀ ପ୍ରେମରେ ସେ ଢାଳି ଦେଲେ, ମୁକତିର ପଥ କରି ଆଲୋକିତ, ମୁକତିର ପଥ କରି ଆଲୋକିତ, ପ୍ରଣାଦାନ ସେ ହୋଇଲେ, ସରଗର ଶିଶୁଟିଏ, ସରଗର ଶିଶୁଟିଏ, ସୀମାହୀନ ଆକାଶର ନୀଳିମାରେ କହିଯାଏ ତାରାଟିଏ, କହିଯାଏ ତାରାଟିଏ, ମାନବ ରୂପ ଧରିଲେ, ବାକ୍ୟ ରୂପୀ ହୋଇଗଲେ, ତାଙ୍କ ମହାକରୁଣାରେ ଦୁଃଖୀ ଦୁଃଖ ନେଇଗଲେ, ମାନବ ରୂପ ଧରିଲେ, ବାକ୍ୟ ରୂପୀ ହୋଇଗଲେ, ତାଙ୍କ ମହାକରୁଣାରେ ଦୁଃଖୀ ଦୁଃଖ ନେଇଗଲେ, ପାପୀ ମାନବକୁ ଅମର ପ୍ରେମରେ, ପାପୀ ମାନବକୁ ଅମର ପ୍ରେମରେ ଅନନ୍ତ ଜୀବନ ଦେଲେ, ସରଗର ଶିଶୁଟିଏ, ସରଗର ଶିଶୁଟିଏ, ସୀମାହୀନ ଆକାଶର କହି ଯାଏ ତାରାଟିଏ। ଜନମିଛି ତୁମ ପାଇଁ ଧରା ପରେ, ଜନମିଛି ତୁମ ପାଇଁ ଧରା ପରେ, ସରଗର ଶିଶୁଟିଏ, ସରଗର ଶିଶୁଟିଏ।
ହାଲେଲୁୟା।
ହାଲେଲୁୟା।
ଆସନ୍ତୁ ଆମେ ମାନେ ହିନ୍ଦୀ ଗୀତ ଗୋଟେ ଗାଇବା।
तेरी स्तुति प्रशंसा हो, तेरी हर पल महिमा हो, तेरी स्तुति प्रशंसा हो, तेरी हर पल महिमा हो। तू अमर नित है, तू सुंदर है, मेरा पहला पहला प्यार है। तू अमर नित है, तू सुंदर है, मेरा पहला पहला प्यार है। तेरी स्तुति प्रशंसा हो, तेरी हर पल महिमा हो, तेरी स्तुति प्रशंसा हो, तेरी हर पल महिमा हो। मेरी निराशाओं में मेरी आशा बना तो, मेरी खामोशियों को समझा तूने प्रभु, मेरी निराशा में मेरी आशा बना तू, मेरी खामोशियों को समझा तूने प्रभु। तो अवर्णित है, तू सुंदर है, मेरा पहला पहला प्यार है। तो अवर्णित है, तू सुंदर है, मेरा पहला पहला प्यार है। तेरी स्तुति प्रशंसा हो, तेरी हर पल महिमा हो, तेरी स्तुति प्रशंसा हो, तेरी हर पल महिमा हो। दिल की गहराइयों में बसता तू है प्रभु, तेरी इच्छा को मैं पूरा करता चलूं। दिल की गहराइयों में बसता तू ही प्रभु, तेरी इच्छा को मैं पूरा करता चलूं। तू अमर नित है, तू सुंदर है, मेरा पहला पहला प्यार है। तू अमर नित है, तू सुंदर है, मेरा पहला पहला प्यार है। तेरी स्तुति प्रशंसा हो, तेरी हर पल महिमा हो, तेरी स्तुति प्रशंसा हो, तेरी हर पल महिमा हो।
ହାଲେଲୁୟା।
सब लोग म्यूट कर दिया रे कोई।
ଆସନ୍ତୁ ଆମେ ପ୍ରାର୍ଥନା ମାଧ୍ୟମରେ ଯିବା। ହାଲେଲୁୟା, ଧନ୍ୟବାଦ ଧନ୍ୟବାଦ ଦଉଛି ପିତା ପରମେଶ୍ୱର ପ୍ରଭୁ, ପ୍ୟାରେ ପିତା ପରମେଶ୍ୱର ପ୍ରଭୁ।
परमेश्वर और राजा प्यार परमेश्वर, आपने प्यार परमेश्वर, हमें प्यार परमेश्वर, हमारे जीवन प्यार परमेश्वर, एक नया दिन जोड़ा प्यार परमेश्वर, आपका धन्यवाद देती हूँ प्यार परमेश्वर। और राजा प्यार परमेश्वर, बीत गए समय से लेकर प्यार परमेश्वर, जो भी 2023 में प्यार परमेश्वर और राजा प्यार परमेश्वर, आपने हमें सुरक्षित रखा और राजा प्यार परमेश्वर, आपका धन्यवाद देती हूँ प्यार परमेश्वर। और राजा प्यार परमेश्वर, बहुत से लोग प्यार परमेश्वर यदि नहीं देख पाते प्यार परमेश्वर, लेकिन प्यार परमेश्वर आप हमारे संग रहे और आपने हमें सुरक्षित रखा, इसलिए मैं आपका धन्यवाद देती हूँ। और राजा प्यार परमेश्वर, और राजा प्यार परमेश्वर, आज के दिन के लिए मैं आपका धन्यवाद देती हूँ प्यार परमेश्वर, जो भी आपकी आराधना करने के लिए प्यार परमेश्वर, जो भी हमें सुंदर मौका मिला प्यार परमेश्वर, सुंदर समय मिला प्यार परमेश्वर, इसलिए मैं आपका धन्यवाद देती हूँ प्यार परमेश्वर। और राजा प्यार परमेश्वर, तुम महान तो दयालु है। और राजा प्यार परमेश्वर, जितने प्यार परमेश्वर, जितने भी लोग जुड़े प्यार परमेश्वर और राजा प्यार परमेश्वर, हर एक को प्यार परमेश्वर और राजा प्यार परमेश्वर, आपकी आराधना करने के लिए और राजा प्यार परमेश्वर, उन्हें प्यार परमेश्वर और बहुत ऐसे प्यार परमेश्वर आगे बढ़ाना और राजा प्यार परमेश्वर, आपके वचनों में प्यार परमेश्वर और राजा प्यार परमेश्वर, आपका धन्यवाद देते हैं प्यार परमेश्वर और राजा प्यार परमेश्वर। योग्यता से बढ़ के दिया है अपनी दया से तूने मुझे, योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। तू है सच्चा जिंदा खुदा, है तुझ पर ही भरोसा मेरा। तू है सच्चा जिंदा खुदा, है तुझ पर ही भरोसा मेरा। सेवा पूरी करके पाऊँ ना, प्रभु ऐसा दो वरदान। सेवा पूरी करके पाऊँ ना, प्रभु ऐसा दो वरदान। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद।
हालेलुया। पिता परमेश्वर पिता, धन्यवाद, धन्यवाद देते मेरे खुदावंद राजा पिता परमेश्वर पिता, धन्यवाद परमेश्वर पिता, आज के दिन के लिए मेरे खुदावंद राजा पिता परमेश्वर पिता, हे पिता परमेश्वर पिता, हमें आज के दिन के लिए आराधना करने के लिए मौका मिला। पिता परमेश्वर पिता, हम धन्यवाद देते मेरे खुदावंद राजा पिता परमेश्वर पिता। हे पिता परमेश्वर पिता, इस आराधना के जरिए से पिता परमेश्वर पिता सभी को आशीषित करना मेरे खुदावंद राजा पिता परमेश्वर पिता। धन्यवाद देते मेरे खुदावंद राजा पिता परमेश्वर पिता, आपके पवित्र हाथों में सभी का जीवन सौंपते मेरे खुदावंद राजा पिता परमेश्वर पिता। धन्यवाद देते मेरे खुदावंद राजा पिता परमेश्वर पिता, आपके द्वारा पिता परमेश्वर पिता धन्यवाद करते मेरे खुदावंद राजा पिता परमेश्वर पिता, हमारे आराधना को सुना और उत्तर दिया। पिता परमेश्वर पिता, आपको धन्यवाद देते मेरे खुदावंद राजा पिता परमेश्वर पिता। जो भी जितने भी मीटिंग में जुड़े हैं पिता परमेश्वर पिता, सबको आशीषित करना मेरे खुदावंद राजा पिता परमेश्वर पिता। धन्यवाद देते मेरे खुदावंद राजा पिता परमेश्वर पिता, इस प्रार्थना को आपके नाम से हम प्रार्थना करते मेरे खुदावंद राजा पिता परमेश्वर पिता, हमारी प्रार्थना को सुना और ग्रहण किया पिता परमेश्वर पिता। हम आपके नाम से मैं छोटी सी प्रार्थना मांगती हूँ यीशु मसीह के नाम से।
आमीन। धन्यवाद दीदी।
ବହୁତ ବହୁତ ଧନ୍ୟବାଦ। ଅତି ଅର୍ଥପୂର୍ଣ୍ଣ ଗୀତ ଆଉ ସମର୍ପିତ ଗୀତ ଆଉ ଧନ୍ୟବାଦ ଦେବା ଗୀତ, ପ୍ରଭୁଙ୍କର ଗୌରବ ନିମନ୍ତେ ସମସ୍ତେ ମିଳିତ ହେଇ ଆଉ ଏ ସମୟ ପ୍ରଭୁଙ୍କ ନିମନ୍ତେ ଦେଇଛ। ଆଉ ପୁଣି ପରମେଶ୍ୱରଙ୍କର, ବିଶେଷ କରି ପରମେଶ୍ୱରଙ୍କର ଗୌରବ କରିଛନ୍ତି ଆପଣମାନେ ପ୍ରତ୍ୟେକ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଏହିପରି ମନ ଦିଅନ୍ତୁ, ଏହିପରି ଉତ୍ସାହ ଜୀବନ ଦିଅନ୍ତୁ ଆଉ ପ୍ରଭୁଙ୍କ ଗୌରବ କରିବା ନିମନ୍ତେ ପ୍ରଭୁ ମଧ୍ୟ ଆଗାମୀ ଦିନ ମାନଙ୍କରେ ଆପଣମାନଙ୍କୁ ଆଉ ଭଲ ଭାବରେ ବ୍ୟବହାର କରନ୍ତୁ ତାଙ୍କରି ଗୌରବ ନିମନ୍ତେ। ବହୁତ ବହୁତ ଧନ୍ୟବାଦ। ଅତି ଅର୍ଥପୂର୍ଣ୍ଣ ଆଉ ସୁନ୍ଦର ଭାବରେ ୱାର୍ସିପରେ ଆମମାନଙ୍କୁ କଢାଇ ନେଇଥିବା ପ୍ରଭୁ ଆପଣ ମାନଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ରହିଛି ମେମୋରି ଭେର୍ସ। ଯଦି ମୁଖସ୍ଥ କରିଛନ୍ତି, ପ୍ରଭୁଙ୍କ ଗୌରବ ନିମନ୍ତେ ଆପଣମାନେ କହିପାରିବେ। ଯଦି ସ୍ୱର୍ଣ୍ଣମୟ ପଦ ଜାଣିଛନ୍ତି, ମୁଖସ୍ଥ କରିଛନ୍ତି, ତାହେଲେ ପ୍ରଭୁଙ୍କ ଗୌରବ ନିମନ୍ତେ ଆପଣମାନେ କହିପାରିବେ।
ମୁଁ କହିବି।
ବର୍ତ୍ତମାନ ହେଉଛି ମୁଖସ୍ଥ ପଦ କହିବାର ସମୟ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
হে ବେଥଲେହେମ ଇଫାତା, তুমি যিহুদা সহস্রগণের মধ্যে এক ক্ষুদ্র বলিয়া অগণিত, তোমা হইতে ইস্রায়েলের মধ্যে কর্তা হইবার জন্য তোমার উদ্দেশ্যে এক ব্যক্তি উৎপন্ন হইবেন, প্রাক্কাল হইতে অনাদিকাল হইতে তার উৎপত্তি। মীখা 5:2 পদ। ধন্যবাদ।
ଧନ୍ୟବାଦ ମାଇ, ବହୁତ ବହୁତ ଧନ୍ୟବାଦ।
ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସକଳ, ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଗୀତ ସଂହିତା 103 ପର୍ବର 1-2 ପଦ। Thank you.
ବହୁତ ବହୁତ ଧନ୍ୟବାଦ ଆଣ୍ଟି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଫିଲିପ୍ପୀୟ 4:6।
ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ଠିକ ଅଛି। ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆଉ ସ୍ମରଣ ଶକ୍ତି ପ୍ରଦାନ କରିଛନ୍ତି, ତାଙ୍କରି ସେ ମୁଖ ନିର୍ଗତ ବାକ୍ୟକୁ ମୁଖସ୍ଥ କରି ତାଙ୍କରି ଗୌରବ ନିମନ୍ତେ ପ୍ରକାଶ କରିଛନ୍ତି। ଆପଣମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। Thank you so much. ବର୍ତ୍ତମାନ ରହିଛି ଟେଷ୍ଟିମୋନିର ସମୟ। ଯଦି ପ୍ରଭୁଙ୍କ ଠାରୁ ଆଶିଷ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ତାହେଲେ ପ୍ରତ୍ୟେକଙ୍କ ସମ୍ମୁଖରେ ପରମେଶ୍ୱରଙ୍କର ସେଇ ଆଶିଷକୁ ପ୍ରକାଶ କରି ପରମେଶ୍ୱରଙ୍କର ଗୌରବ କରିବେ। ଏ ସମୟ ହଉଛି ସାକ୍ଷ୍ୟ ଦେବାର ସମୟ, ଆପଣମାନେ ସାକ୍ଷ୍ୟ ଦେଇପାରିବେ।
প্রভুকে ধন্যবাদ দিই, আজ এই সুন্দর দিন প্রভু আমাদেরকে দেখবাকে দিয়েছেন। আরো বিশেষ করে ধন্যবাদ দিই, আমি 2 সপ্তাহ হলো আমি সুন্দরে এই ফেলোশিপ আমি ফেসবুক করতে পারছিলাম না, কিন্তু প্রভু বহুত প্রভু আশীর্বাদ করেଛନ୍ତି।
ମୋ ଏଠି ଗୋଟେ କମ୍ପ୍ୟୁଟର ମୁଁ ଆଣିପାରିଛି ଏବଂ ସୁନ୍ଦର ଆଜି আমি ଫେସବୁକ୍ କରିପାରୁଛି। তা জন্য প্রভুকে প্রচুর রূপে ধন্যবাদ দিই। আর ধন্যবাদ দিই আজি আমার স্বামী আজি একটু সুস্থ আছেন, আর প্রার্থনা করি যেন আমার স্বামী পুরো রূপে সুস্থ হয়। আমার পিলামানদের জন্য একটু প্রার্থনা করব। Thank you.
ବହୁତ ବହୁତ ଧନ୍ୟବାଦ ମାଇ। ପରମେଶ୍ୱରଙ୍କ ସେ ଦୟା ମଙ୍ଗଳ ଦାନକୁ ସ୍ମରଣ କଲେ, ତା ପ୍ରଭୁଙ୍କ ଗୌରବ ନିମନ୍ତେ ଆଜି ଆପଣ ସାକ୍ଷ୍ୟ ପ୍ରଦାନ କରିଛନ୍ତି, ପ୍ରଭୁଙ୍କ ଗୌରବ କରିଛନ୍ତି। ଆଉ ଏ ସାକ୍ଷ୍ୟ ଦ୍ଵାରା ପରମେଶ୍ୱରଙ୍କର ଗୌରବ ହଉ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାକ୍ଷ୍ୟ ଦେଇଥିବାରୁ। ଆଉ ଯଦି କିଏ ଦେବା ପାଇଁ ଚାହାନ୍ତି, କହିବା ପାଇଁ ଚାହାନ୍ତି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆଉ ଏ ପର୍ଯ୍ୟନ୍ତ ଆମକୁ ବଞ୍ଚେଇ ରଖିଛନ୍ତି। ଆଉ କିଛି ଦିନ ତଳେ ଆମେ ବଡ ଦିନ ପର୍ବ ମଧ୍ୟ ପାଳନ କଲୁ, ଯୀଶୁଙ୍କର ସେ ଜନ୍ମଦିନ। ଆଉ ସେଇ ଦିନକୁ କେତେ ଲୋକ ଚାହିଁ ରହିଥାନ୍ତି, ଆମେ ମଧ୍ୟ ଚାହିଁଥିଲୁ, କିନ୍ତୁ ଯେଉଁମାନେ ଆଜି ଜଗତରେ ନାହାନ୍ତି ହୁଏତ ସେମାନେ ଚାହିଁଥାଇ ପାରନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆମକୁ ଜୀବନରେ ରଖିଛନ୍ତି ଆଉ ସେ ପର୍ବ ପାଳନ କରିବାରେ ମଧ୍ୟ ସାହାଯ୍ୟ କରିଛନ୍ତି, ଆଉ ଏ ପର୍ଯ୍ୟନ୍ତ ଆମକୁ କଢାଇ ଆଣିଛନ୍ତି। ତେଣୁ କେବଳ ଏହା ପରମେଶ୍ୱରଙ୍କର ଅନୁଗ୍ରହରୁ। ତେଣୁ ଏଇ ସାକ୍ଷ୍ୟ ଦ୍ଵାରା ପରମେଶ୍ୱରଙ୍କର ଗୌରବ ହଉ। ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା ମାଧ୍ୟମକୁ ଯିବା। ଆମମାନଙ୍କ ଗହଣରେ ଅଛନ୍ତି ଗ୍ରେସି ପ୍ରଧାନ ଦିଦି ଅଛନ୍ତି, ମିସେସ୍ ଗ୍ରେସି ପ୍ରଧାନ।
କୁହନ୍ତୁ ଦିଦି।
ନମସ୍କାର ଦିଦି, ପ୍ରେଜ ଦ ଲର୍ଡ।
ନମସ୍କାର, ପ୍ରେଜ ଦ ଲର୍ଡ।
କେତେ ଗୁଡ଼ିଏ ବିଷୟ କହିବି, ସେଥି ନିମନ୍ତେ ଆପଣ ପ୍ରାର୍ଥନା କରିବେ। ଏଇ ବଡ ଦିନ ସମୟରେ ପ୍ରାୟ ସବୁ ଚର୍ଚ୍ଚ ମାନଙ୍କରେ ବିଭିନ୍ନ ସ୍ଥାନରେ ମଧ୍ୟ ବାକ୍ୟ ବୁଣା ଯାଇଛି। ପ୍ରଭୁଙ୍କର ଦାସ ଦାସୀ ମାନେ ବାକ୍ୟ କହିଛନ୍ତି। ଆଉ ଯେଉଁମାନେ ନୂଆ ଭାବରେ ବାକ୍ୟ ଶୁଣିଛନ୍ତି ଜନ୍ମଦିନ ବିଷୟରେ, ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବିଷୟରେ, ଆଉ ଯେପରିକି ସେମାନେ ସେ ବାକ୍ୟକୁ ଜାଣିପାରିବେ, ଅର୍ଥ ବୁଝିପାରିବେ ଏବଂ ପରିବର୍ତ୍ତନ ହେଇପାରିବେ, ସେଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ପୁଣି ବିଶେଷ କରି ଏ ସମୟରେ ପୁଣି ସ୍ମରଣ ଆମେ କରିବା, ଆଉ ଗୁଡାଏ ଦିନ ଆମମାନେ ପ୍ରଭୁଙ୍କ ଠାରେ ନିବେଦନ କରୁଥିଲୁ ମଣିପୁର ବିଷୟରେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ପରିସ୍ଥିତି ଠିକ ନୁହଁ ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କୁ ସୁରକ୍ଷାରେ ରଖନ୍ତୁ ଏବଂ ତାଙ୍କରି ଠାରେ ଆନନ୍ଦର ସହଭାଗୀ ହେବା ପାଇଁ ମଧ୍ୟ ସାହାଯ୍ୟ ସେମାନଙ୍କୁ କରନ୍ତୁ, ତାଙ୍କର ଦାସ ଦାସୀ ମାନଙ୍କୁ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ପୁଣି ଦେଶ ଦିନକୁ ଦିନ ଅପରାଧରେ ପୁରା ବଢି ଚାଲିଛି, ବିଭିନ୍ନ ପ୍ରକାର ଅପରାଧରେ ବଢି ଚାଲିଛି, ତାହା ଯେପରିକି ବନ୍ଦ ହେବ ସେଥି ନିମନ୍ତେ ମଧ୍ୟ ଆପଣ ପ୍ରାର୍ଥନାରେ କଢାଇ ନେବେ। ପୁଣି ଏଇ ଦିନ ମାନଙ୍କରେ ଯୋଉ ଥଣ୍ଡା ଆରମ୍ଭ ହେଇଛି, ଆଉ ଯେଉଁମାନଙ୍କର ଘର ନାହିଁ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ଗୁଡାଏ ଲୋକ ଅଛନ୍ତି ଏମିତି ଲୋକ ଯେଉଁମାନେ ପାଇପାରନ୍ତି ନାହିଁ, କଷ୍ଟରେ ସେମାନେ ଜୀବନକୁ ବିତାନ୍ତି, ଆଉ କେତେ ଜଣଙ୍କର ମଧ୍ୟ ମୃତ୍ୟୁ ବି ହେଇଯାଏ ଥଣ୍ଡା ଯୋଗୁ। ଆଉ ପ୍ରଭୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ, ସେମାନଙ୍କର ଆବଶ୍ୟକତା ଦିଅନ୍ତୁ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ଏଇ ତିନି ଚାରି ଗୋଟି ବିଷୟ ଆପଣଙ୍କୁ କହିଲି, ଆଉ ଏଥି ନିମନ୍ତେ ଆପଣ ପ୍ରଭୁଙ୍କ ଠାରେ ଅନୁରୋଧ ରଖିବେ।
ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଭଉଣୀମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ବଡଦିନର ଶୁଭେଚ୍ଛା ମୁଁ ଜଣାଏ। ଆସନ୍ତୁ ନମସ୍କାର, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରଭୁ, ଆଜି ଦିନଟି ଭଲରେ କଟେଇ ଏ ଅପରାହ୍ନ ସମୟରେ ପ୍ରଭୁ ଏଇ ଅନଲାଇନ ମାଧ୍ୟମରେ ଅଳ୍ପ କେତେ ଜଣ ଭଉଣୀଙ୍କ ସହିତ ପ୍ରଭୁ ତୁମରି ଚରଣ ତଳେ ଏକତ୍ରିତ ହେବାର ସୁଯୋଗ ଦେଲ ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ। ବର୍ଷଟି ଯାକ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲ, ଧନ୍ୟବାଦ ଦଉଛି। ଆଉ ଅଳ୍ପ ଦିନ ଗଲେ ପ୍ରଭୁ ଏଇ ବର୍ଷଟି ସରିବ ପ୍ରଭୁ। ଜୀବିତ ମାନଙ୍କ ମଧ୍ୟରେ ତୁମେ ସ୍ଥାନ ଦେଇଛ ଆମକୁ ପ୍ରଭୁ, ଧନ୍ୟବାଦ ଦଉଛି। ଅନେକ ଆଜି ଅପେକ୍ଷା କରିଥିଲେ ଏଇ ଦିନକୁ ଦେଖିବା ପାଇଁ ପ୍ରଭୁ, କିନ୍ତୁ ସେ ସୁଯୋଗ ସେମାନଙ୍କୁ ପ୍ରଭୁ ମିଳିନାହିଁ ପ୍ରଭୁ। ବିଗତ ଦିନର ପ୍ରତ୍ୟେକ କାର୍ଯ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଯେତେବେଳେ ପ୍ରଭୁ ଆଜି ଯୋଉ ବଡ ଦିନ ଆମେ ପାଳନ କଲୁ ପ୍ରଭୁ, ବିଭିନ୍ନ ସ୍ଥାନରେ ପ୍ରଭୁ ଏଇ ବଡ ଦିନକୁ ଖୁସି ଆନନ୍ଦରେ ପାଳନ କରାଯାଇଛି ପ୍ରଭୁ। କେଉଁ କେଉଁ ସ୍ଥାନରେ ମଧ୍ୟ ଅଘଟଣ ସବୁ ଘଟିଛି ପ୍ରଭୁ। ଯେତେବେଳେ ବିଭିନ୍ନ ସ୍ଥାନରେ ପ୍ରଭୁ ତୁମର ଯେଉଁ ବାକ୍ୟ ବୁଣା ଯାଇଅଛି ପ୍ରଭୁ, ପ୍ରତ୍ୟେକ ସ୍ଥାନରେ ତୁମେ ଆଶୀର୍ବାଦ କର ପ୍ରଭୁ। ଆଉ ତୁମର ଦାସ ଦାସୀ ମାନେ ପ୍ରଭୁ ବିଭିନ୍ନ ଚର୍ଚ୍ଚ ଗୃହରେ ବିଭିନ୍ନ ସ୍ଥାନରେ ପ୍ରଭୁ ଉତ୍ତମ ବାକ୍ୟ ପ୍ରଭୁ ତୁମରି ଜନ୍ମଦିନ ଉପଲକ୍ଷେ ପ୍ରଭୁ ଦେଇଛନ୍ତି ପ୍ରଭୁ। ଆଉ ଏ ବାକ୍ୟ ଯୋଉମାନେ ଶୁଣିଛନ୍ତି ପ୍ରଭୁ, ସେମାନଙ୍କ ହୃଦୟରେ କାର୍ଯ୍ୟ କର, ସେମାନଙ୍କୁ ପରିବର୍ତ୍ତିତ କର ପ୍ରଭୁ। ଯେଉଁ ବିଜାତୀୟ ଭାଇ ଭଉଣୀଙ୍କ ନିକଟରେ ଏ ବାକ୍ୟ ଏ ବୀଜ ରୋପିତ ହୋଇଛି ପ୍ରଭୁ, ତୁମେ ଯେ ସତ୍ୟ ପରମେଶ୍ୱର ଏହା ସେମାନେ ଯେପରି ଜାଣିପାରିବେ ପ୍ରଭୁ, ଦୟା କର ପ୍ରଭୁ। ତୁମରି ମହିମା ପ୍ରକାଶ କର ପ୍ରଭୁ। ଆଉ ସମସ୍ତେ ଯେପରି ଜାଣିବେ ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ, ଦୟା କର ପ୍ରଭୁ। ଏତେବେଳେ ପ୍ରଭୁ ସେଇ ମଣିପୁରକୁ ଦଉଛି ପ୍ରଭୁ, ଆଉ ସେଠାରେ ହିଂସାକାଣ୍ଡ ଲାଗି ରହିଛି ପ୍ରଭୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁ। ଅନେକ ପ୍ରଭୁ ନିଜର ଆତ୍ମୀୟ ସ୍ୱଜନକୁ ସେମାନେ ହରାଇଛନ୍ତି। ଆଉ ସେ ଦୁଃଖିତ ପରିବାରର ତୁମେ ସହବର୍ତ୍ତୀ ହୁଅ, ସେମାନଙ୍କୁ ତୁମେ ଧୈର୍ଯ୍ୟ, ଶକ୍ତି, ସାନ୍ତ୍ୱନା ପ୍ରଦାନ କର ପ୍ରଭୁ। ସେମାନଙ୍କର ଯୋଉ ଶୂନ୍ୟ ସ୍ଥାନ ପୂରଣ ହେଲା, ତୁମେ ହିଁ ସେ ଶୂନ୍ୟ ସ୍ଥାନକୁ ପୂରଣ କର ପ୍ରଭୁ। ଅନେକ ପ୍ରଭୁ ତାଙ୍କର ବାସଗୃହ ହରାଇଛନ୍ତି, ରହିବା ପାଇଁ ସ୍ଥାନ ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଖାଦ୍ୟର ମଧ୍ୟ ଅଭାବ। ଅନେକ ଚର୍ଚ୍ଚ ଗୃହ ଗୁଡିକ ସେମାନେ ଭାଙ୍ଗି ଦେଇଛନ୍ତି ପ୍ରଭୁ, ଉପାସନା କରିବାକୁ ସ୍ଥାନ ମଧ୍ୟ ନାହିଁ ପ୍ରଭୁ। ଆଉ ସେମାନେ ସବୁବେଳେ ପ୍ରଭୁ ବିଭିନ୍ନ ପ୍ରକାର ଆଶା, ଆଶଙ୍କା, ଭୟ ମଧ୍ୟ ଦେଇ ଗତି କରୁଛନ୍ତି ପ୍ରଭୁ। ତୁମେ ହିଁ ସମାଧାନ କର ପ୍ରଭୁ ସବୁ ସମସ୍ୟା। ସେ ଲୋକମାନଙ୍କ ହୃଦୟକୁ ତୁମେ ପରିବର୍ତ୍ତନ କର ପ୍ରଭୁ, ତୁମରି ମହିମା ପ୍ରକାଶ କର ପ୍ରଭୁ। ସେହି ତାଡ଼ନା ସହ୍ୟ କରିବା ପାଇଁ ସେମାନଙ୍କୁ ଧୈର୍ଯ୍ୟ ଶକ୍ତି ପ୍ରଦାନ କର। ସେହି ତାଡ଼ନା ମଧ୍ୟ ଦେଇ ତୁମେ ଗୌରବାନ୍ୱିତ ହୁଅ ପ୍ରଭୁ। ସବୁ ସମସ୍ୟା ସେମାନଙ୍କର ପ୍ରଭୁ ସମାଧାନ କର ପ୍ରଭୁ। କେବଳ ମଣିପୁର ନୁହେଁ ପ୍ରଭୁ, ଛତିଶଗଡ଼, ଉତ୍ତରପ୍ରଦେଶରେ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର ହଉଛି ପ୍ରଭୁ। ଆଉ ସେଠାରେ ଥିବା ବିଶ୍ୱାସୀ ମାନଙ୍କର ସହବର୍ତ୍ତୀ ହୁଅ, ତୁମରି ମହିମା ତୁମେ ପ୍ରକାଶ କର ପ୍ରଭୁ। ଆଉ ସବୁ ସମସ୍ୟା ତୁମେ ହିଁ ଶାନ୍ତିରେ ସମାଧାନ କର ପ୍ରଭୁ। ଏତେବେଳେ ପ୍ରଭୁ ପୃଥିବୀର ଅବସ୍ଥା ପ୍ରଭୁ ଦିନକୁ ଦିନ ଅବନତି ଆଡକୁ ପ୍ରଭୁ ଯାଉଛି ପ୍ରଭୁ। ଆଉ ଲୋକମାନେ ପ୍ରଭୁ ପରସ୍ପରକୁ ପ୍ରେମ କରିବା ବଦଳରେ ପ୍ରଭୁ ହିଂସା, ରାଗ, କ୍ରୋଧର ବଶବର୍ତ୍ତୀ ହୋଇ ପ୍ରଭୁ ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି ପ୍ରଭୁ। ସେମାନଙ୍କର ଭୟ ଭକ୍ତି କାହା ପ୍ରତି ନାହିଁ ପ୍ରଭୁ। ଆମେ ଦେଖୁଛୁ ଏତେବେଳେ ନାରୀ ନିର୍ଯାତନା, ଦୁଷ୍କର୍ମ, ଅତି ଛୋଟ ଛୋଟ ଶିଶୁମାନଙ୍କୁ ସେମାନେ ଅତି ପଶୁ ପରି ବ୍ୟବହାର କରୁଛନ୍ତି ପ୍ରଭୁ। ଆଉ ସେମାନଙ୍କୁ ଏଇ ସବୁରୁ ତୁମେ ମୁକ୍ତ କର ପ୍ରଭୁ। ଚୋରି, ଡକାୟତ ଆଉ ଅର୍ଥ ଆତ୍ମସାତ ପ୍ରଭୁ, ଏଇଭଳି ବିଭିନ୍ନ ପ୍ରକାର ଅପରାଧ ଘଟଣା ଘଟୁଛି। ନରହତ୍ୟା ମଧ୍ୟ ପ୍ରଭୁ, ଏଇ ଜଘନ୍ୟ ହତ୍ୟାକାଣ୍ଡ ମଧ୍ୟ ପ୍ରଭୁ ଅନେକ ବହୁଳ ଭାବରେ ପ୍ରଭୁ ଘଟୁଛି ପ୍ରଭୁ। ଦେଶ ବିରୁଦ୍ଧରେ ଦେଶ, ଜାତି ବିରୁଦ୍ଧରେ ଦେଶ, ପରିବାର ମଧ୍ୟରେ କଳହ, ସମାଜରେ ପ୍ରଭୁ ଅଶାନ୍ତି, କଳହ, ବିଭିନ୍ନ ପ୍ରକାର ଅପରାଧ ଘଟଣା ମାନ ପ୍ରଭୁ ଘଟୁଛି ପ୍ରଭୁ। ଲୋକମାନେ ସମସ୍ତେ ପ୍ରଭୁ ଭୟଭୀତ ଅବସ୍ଥାରେ ଅଛନ୍ତି, ନିଜକୁ ସେମାନେ ପ୍ରଭୁ ନିରାପଦ ମଣୁନାହାନ୍ତି ପ୍ରଭୁ। ଆଉ ପ୍ରଭୁ ଏଇ ଅପରାଧ ପ୍ରବଣ ଲୋକମାନଙ୍କର ପିଲାମାନଙ୍କର ହୃଦୟରେ ତୁମେ କାର୍ଯ୍ୟ କର ପ୍ରଭୁ। ଏସବୁ କାର୍ଯ୍ୟରୁ ସେମାନେ ଯେପରି ନିବୃତ୍ତ ହେବେ ପ୍ରଭୁ, ଶୟତାନର କାର୍ଯ୍ୟରୁ ସେମାନେ ଯେପରି ନିବୃତ୍ତ ହେବେ ପ୍ରଭୁ। ଯେଉଁ ଅପରାଧ ଘଟଉଛନ୍ତି ପ୍ରଭୁ, ଆଉ ସେଥିରୁ ନିବୃତ୍ତ ହେବେ, ଦୟାକର। ପୋଲିସ ମଧ୍ୟ ପ୍ରଭୁ ଯେପରି ବିଶ୍ୱସ୍ତ ଭାବରେ ନିରପେକ୍ଷ ଭାବରେ କାର୍ଯ୍ୟ କରିବ ପ୍ରଭୁ, ଦୟାକର। ଏଇ ଅପରାଧ ରୋକିବାରେ ତୁମେ ସାହାଯ୍ୟ କର ପ୍ରଭୁ। ଏତେବେଳେ ପ୍ରଭୁ ବର୍ତ୍ତମାନ ଭୀଷଣ ଥଣ୍ଡା ପଡିଛି ପ୍ରଭୁ ଚାରିଆଡେ ପ୍ରଭୁ। ଆଉ ଏ ଥଣ୍ଡାରେ ଅନେକ ପ୍ରଭୁ ବିକଳ ବିକଳ ଅବସ୍ଥାରେ ସେମାନେ ରହୁଛନ୍ତି। ସେମାନଙ୍କ ପାଇଁ ରହିବା ପାଇଁ ଘର, ବସ୍ତ୍ର କିଛି ନାହିଁ ପ୍ରଭୁ। ଅତି ଅସହାୟ ଅବସ୍ଥାରେ ବିଭିନ୍ନ ସ୍ଥାନରେ ପ୍ରଭୁ, କେଉଁଠି ଗଛ ମୂଳରେ ଆଉ କେଉଁଠି କାହା ବାରଣ୍ଡାରେ ପ୍ରଭୁ ସେମାନେ ପଡି ରହିଛନ୍ତି ପ୍ରଭୁ। ସେମାନଙ୍କର ଆବଶ୍ୟକତା ତୁମେ ପୂରଣ କର ପ୍ରଭୁ। ଏଇ ଥଣ୍ଡାରୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କର ପ୍ରଭୁ। ସେମାନଙ୍କର ଆବଶ୍ୟକ ବସ୍ତ୍ର ସେମାନଙ୍କୁ ଯୋଗାଅ ପ୍ରଭୁ। ଲୋକମାନଙ୍କ ହୃଦୟରେ କାର୍ଯ୍ୟ କର ପ୍ରଭୁ। ଏପରି ନିରାଶ୍ରୟ ଅସହାୟ ବ୍ୟକ୍ତିମାନଙ୍କ ପାଖରେ ସେମାନେ ଯେପରି ସାହାଯ୍ୟର ହସ୍ତ ବଢାଇବେ ପ୍ରଭୁ, ଏହିପରି କଲ୍ୟାଣ କର ପ୍ରଭୁ।
ଆଉ ପ୍ରତ୍ୟେକଙ୍କୁ ଶୀତ ଦାଉରୁ ରକ୍ଷା କର ପ୍ରଭୁ। ଏତେବେଳେ ପ୍ରଭୁ ଏଇ ବର୍ଷର ଶେଷ ଏଇ ବୁଧବାରରେ ପ୍ରଭୁ ତୁମେ ଆମମାନଙ୍କୁ ଏକତ୍ରିତ କଲ, ପୁନର୍ବାର ଧନ୍ୟବାଦ ଦବା ପାଇଁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ଅନଲାଇନରେ ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ଆବଶ୍ୟକତା ତୁମେ ପୂରଣ କର ପ୍ରଭୁ। ଏଇ ଅଳ୍ପ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି। ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ଜଣା କରିଛନ୍ତି, ଅନୁରୋଧ ବିନତି କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ଆଉ ଗୋଟାଏ ଗୀତ ଶୁଣିବା। ଗଳା ଠିକ ନୁହଁ, ତଥାପି ପ୍ରଭୁଙ୍କ ଗୌରବ ନିମନ୍ତେ ଗୋଟାଏ ଗୀତ ବୋଲିବାକୁ ଚାହେଁ। କମ୍ପି ଉଠେ ଏ ଧରା ଧାମ, ନେଲେ ବୋଲି ଯୀଶୁ ଜନମ। କମ୍ପି ଉଠେ ଏ ଧରା ଧାମ, ନେଲେ ବୋଲି ଯୀଶୁ ଜନମ। ହସୁଛି ନୀଳ ଗଗନ, ନାଚୁଛି ଗିରି କାନନ। ହସୁଛି ନୀଳ ଗଗନ, ନାଚୁଛି ଗିରି କାନନ। ଆନନ୍ଦିତ ଲାଗେ ମନ, ଉଲ୍ଲସିତ ହୁଏ ପ୍ରାଣ। ଆନନ୍ଦିତ ଲାଗେ ଏ ମନ, ଉଲ୍ଲସିତ ହୁଏ ଏ ପ୍ରାଣ। କମ୍ପି ଉଠେ ଏ ଧରା ଧାମ, ନେଲେ ବୋଲେ ଯୀଶୁ ଜନମ। ସୃଷ୍ଟି କାଳ ବଧି ଯାହାଙ୍କ ବିଷୟ ଧର୍ମଶାସ୍ତ୍ର ଥିଲା ଲିଖିତ, ପ୍ରତିଜ୍ଞାନୁସାରେ ପ୍ରତିଜ୍ଞାତ ସୁତ କଲେ ତାହା ସଫଳୀକୃତ। ସୃଷ୍ଟି କାଳ ବଧି ଯାହାଙ୍କ ବିଷୟ ଧର୍ମଶାସ୍ତ୍ର ଥିଲା ଲିଖିତ, ପ୍ରତିଜ୍ଞାନୁସାରେ ପ୍ରତିଜ୍ଞାତ ସୁତ କଲେ ତାହା ସଫଳୀକୃତ। ପିତାଙ୍କ ଆଦେଶ ମାନ ମାନିଲେ ଯୀଶୁ ରାଜନ। ପିତାଙ୍କ ଆଦେଶ ମାନ ମାନିଲେ ଯୀଶୁ ରାଜନ। ଆନନ୍ଦିତ ଲାଗେ ଏ ମନ, ଉଲ୍ଲସିତ ହୁଏ ପ୍ରାଣ। ଆନନ୍ଦିତ ଲାଗେ ଏ ମନ, ଉଲ୍ଲସିତ ହୁଏ ଏ ପ୍ରାଣ। କମ୍ପି ଉଠେ ଧରା ଧାମ, ନେଲେ ବୋଲେ ଯୀଶୁ ଜନମ। ସ୍ୱର୍ଗର ଦୂତ ହୋଇ ଉପସ୍ଥିତ କହିଲେ ନ ହୁଅ ଭୟାର୍ଥ। ଅଦ୍ୱିତୀୟ ପୁତ୍ର ହୋଇଛନ୍ତି ଜାତ, ପାପ ତାପ କରିବେ ଧୋତ। ସରଗର ଦୂତ ହୋଇ ଉପସ୍ଥିତ, କହିଲେ ନ ହୁଅ ଭୟାର୍ଥ। ଅଦ୍ୱିତୀୟ ପୁତ୍ର ହୋଇଛନ୍ତି ଜାତ, ପାପ ତାପ କରିବେ ଧୋତ। ମାନବ ରୂପ ଧରିଣ ଆସିଲେ ମର୍ତ୍ତ୍ୟ ଭୁବନ, ମାନବ ରୂପ ଧରିଣ ଆସିଲେ ମର୍ତ୍ତ୍ୟ ଭୁବନ। ଆନନ୍ଦିତ ଲାଗେ ଏ ମନ, ଉଲ୍ଲସିତ ହୁଏ ଏ ପ୍ରାଣ, କମ୍ପି ଉଠେ ଧରା ଧାମ, ନେଲେ ବୋଲି ଯୀଶୁ ଜନମ। ବହୁତ ବହୁତ ଧନ୍ୟବାଦ ଶୁଣିଥିବାରୁ। ସରି, ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆଉ ବାକ୍ୟ ଶୁଣିବା ପୂର୍ବରୁ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ମୀନା ନାୟକ ଅଛନ୍ତି, ମୁଁ ଅନୁରୋଧ କରେ ବାକ୍ୟ ନିମନ୍ତେ, ଭକ୍ତିଙ୍କ ନିମନ୍ତେ ପ୍ରାର୍ଥନା କରିବେ। ମିସେସ୍ ମୀନା ନାୟକ। ହୁଏତ ସେ ନାହାନ୍ତି ବୋଧେ। ଆମେ ଏଇ ସମୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ମିସେସ୍ ଆଶା ପ୍ରେଖା ନାୟକ ଅଛନ୍ତି, ତାଙ୍କୁ ଅନୁରୋଧ କରେ ବାକ୍ୟ ନିମନ୍ତେ, ଭକ୍ତିଙ୍କ ନିମନ୍ତେ ପ୍ରାର୍ଥନାରେ କଢେଇ। ମିସେସ୍ ଆଶା ପ୍ରେଖା ନାୟକ।
ସରି।
ବାକ୍ୟ ନିମନ୍ତେ, ଭକ୍ତିଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଅଛନ୍ତି କି ମାଉସୀ? ମାଉସୀ ନାହାନ୍ତି ବୋଧେ। ତେବେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରାଣର ପ୍ରିୟତମ ଯୀଶୁ ବାପା, ତୁମ ସେ ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ତୁମମାନଙ୍କୁ ଦୟା କଲ, ଅନୁଗ୍ରହ କଲ, ଆଶୀର୍ବାଦ କଲ, ତୁମର ଚରଣ ତଳେ ବସିବା ପାଇଁ ତୁମମାନଙ୍କୁ ପ୍ରଭୁ ସମୟ ପ୍ରଦାନ କଲ, ମନ ଦେଲ, ତେଣୁ ତୁମକୁ ଧନ୍ୟବାଦ। ପ୍ରିୟ ପ୍ରଭୁ ଯୀଶୁ, ଏଇ ସମୟ ମଧ୍ୟରେ ଆମେ ଅଳ୍ପ କେତେକ ତୁମ ଚରଣ ତଳେ ବସିଅଛୁ, ତଥାପି ପ୍ରଭୁ ତୁମେ ଏଇଠାରେ ବିଦ୍ୟମାନ ହେଇଅଛ, କାରଣ ତୁମେ ମହାନ ପରମେଶ୍ୱର। ତୁମେ କହିଛ ଏକ ବା ଦୁଇ ଯେତେବେଳେ ମୋ ନିମନ୍ତେ ଏକାଠି ହୋଇ ପ୍ରାର୍ଥନା କରନ୍ତି ବା ସେବା କରନ୍ତି, ସେଠାରେ ତୁମେ ବିଦ୍ୟମାନ ବୋଲି। ପ୍ରିୟ ପ୍ରଭୁ, ତେଣୁ ଆମମାନଙ୍କର ବିଶ୍ୱାସ ରହିଛି ତୁମେ ବିଶେଷ କରି ଏଇ ସମୟରେ ପ୍ରାର୍ଥନା କରୁ। ତୁମରି ଦାସୀ ପ୍ରଭୁ ଅଛନ୍ତି, ବାକ୍ୟ ନେଇ ଆସିଅଛନ୍ତି। ମହାନ ପିତା ପରମେଶ୍ୱର, ତୁମେ ତାଙ୍କୁ ହଜାଅ, ଲୁଚାଅ, ତୁମେ ତାଙ୍କୁ ପବିତ୍ର କର, ତାଙ୍କ ମୁଖ ଦ୍ଵାରା ପ୍ରଭୁ ତୁମେ କଥା କୁହ। ଆମେ ଯେତେ ଜଣ ଏଠାରେ ଉପସ୍ଥିତ ହୋଇଅଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ କଥା କୁହ ଏବଂ ପ୍ରଭୁ ଆମମାନଙ୍କୁ ଆତ୍ମିକ ଖାଦ୍ୟ ପ୍ରଦାନ କରି ପ୍ରିୟ ପ୍ରଭୁ ଆତ୍ମିକ ଦିଗରେ ବଢିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ଓ ଯୋଗର ପ୍ରାର୍ଥନା ତୁମେ ଶୁଣିଅଛ, ତୁମେ ଗ୍ରହଣ କରିଅଛ ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ, ପ୍ରାୟ ସମସ୍ତେ ଜାଣନ୍ତି ମାଉସୀଙ୍କୁ। ଆଉ ସେ ଜଣେ ସିଙ୍ଗର ଅଟନ୍ତି, ଆଉ ଜଣେ ପ୍ରାର୍ଥନାଶୀଳ ମା, ଆଉ ଜଣେ ପ୍ରିଚର, ଆଉ ଜଣେ ଏନକରେଜର। ଆଉ ପ୍ରାୟ ଏଇ ଦିନ ମାନଙ୍କରେ ପ୍ରଭୁ ଏତେ ଅନୁଗ୍ରହ କରିଛନ୍ତି ମାଉସୀଙ୍କୁ ବିଭିନ୍ନ ଜୁମ୍ ମାଧ୍ୟମରେ, ବିଭିନ୍ନ ମାଧ୍ୟମ ଦେଇ, ଗୀତ ଦେଇ, ପ୍ରାର୍ଥନା ଦେଇ, ବାକ୍ୟ ଦେଇ, ସାକ୍ଷ୍ୟ ଦେଇ, ଆଉ ପ୍ରଭୁ ତାଙ୍କୁ ବ୍ୟବହାର କରି ଆସୁଅଛନ୍ତି ତାଙ୍କରି ଗୌରବ ନିମନ୍ତେ। ଆଉ ବର୍ତ୍ତମାନ ମଧ୍ୟ ଏଇ ଓମନ ଫେଲୋସିପରେ ପ୍ରଭୁ ତାଙ୍କରି ପ୍ରିୟ ଦାସୀଙ୍କୁ ମନୋନୀତ କରିଛନ୍ତି ତାଙ୍କରି ବାକ୍ୟକୁ ଉପସ୍ଥାପନ କରିବା ନିମନ୍ତେ। ତେବେ ଏ ସମୟ ମଧ୍ୟରେ ମୁଁ ଆହ୍ୱାନ କରିବାକୁ ଯାଉଅଛି, ଆଜିର ବାକ୍ୟ ପରିବେଷଣ କରିବେ ଆମମାନଙ୍କର ରେସ୍ପେକ୍ଟେଡ ମାମ୍ ପାତ୍ର ମାମକୁ ଆହ୍ୱାନ କରେ, ଆଜିର ବାକ୍ୟ ଦ୍ଵାରା ଆମମାନଙ୍କୁ କଢାଇ ନେବେ ଏବଂ ଆମ ପ୍ରତ୍ୟେକଙ୍କୁ ଆତ୍ମିକ ଦିଗରେ କଢାଇ ନେବେ। ଏ ସମୟ ହଉଛି ମାମ୍ ଆପଣଙ୍କର।
ସମସ୍ତଙ୍କୁ Praise the Lord.
Praise the Lord.
Good evening to all.
Good evening.
ବିନ୍ଦୁ ଭଉଣୀ, ଅଳ୍ପ ଦିନ ତଳେ ଦେଖା ହେଇଥିଲା। ମୁଁ ବହୁତ ଖୁସି ଥିଲି ମୋର ବିନ୍ଦୁ ଭଉଣୀଙ୍କ ସହିତ ଏଭଳି ଏକ ସାକ୍ଷାତକାର ହବ, ଯୋଉ ସମୟରେ କି ଜଣେ ବହୁତ ବଡ ପ୍ରଚାରିକା ଭାବରେ ବିଦିତ। ସବୁ ଗୌରବ ପ୍ରଭୁ ନିଅନ୍ତୁ। ଆସନ୍ତୁ ଗୋଟିଏ ବାକ୍ୟରେ ପ୍ରଭୁଙ୍କ ସେବା ଉପାସନା ମଧ୍ୟକୁ ଯିବା। କେବଳ ପ୍ରଭୁଙ୍କୁ ଭୟଭକ୍ତି କରି ସର୍ବାନ୍ତକରଣରେ ବିଶ୍ୱସ୍ତ ଭାବରେ ତାଙ୍କର ସେବା କର। ସେ ତୁମମାନଙ୍କ ନିମନ୍ତେ କି ମହତ୍ କାର୍ଯ୍ୟ ସବୁ କରିଛନ୍ତି, ତାହା ବିବେଚନା କର। ପଦେ ପ୍ରାର୍ଥନା କରିବା। ପ୍ରେମିକ ପିତା, ଧନ୍ୟବାଦ ଦଉଛୁ, ଏଇ ମହିଳା ସହଭାଗିତାର ସୁନ୍ଦର ସମୟ, ସୁନ୍ଦର ଦିନ ଆମମାନଙ୍କୁ ଦେଖିବା ପାଇଁ ଦେଲ। ହଁ ପ୍ରଭୁ, ଯେତେବେଳେ ଆମେମାନେ ଜାନୁଆରୀ ମାସଠାରୁ ଡିସେମ୍ବର ମାସର ଏଇ 12ଟି ମାସର ପାହାଚକୁ ଅତିକ୍ରମ କରି ଆସୁଥିଲୁ, ସେତେବେଳେ ତୁମେ ଆମମାନଙ୍କୁ ତୁମ ସମସ୍ତ ମଙ୍ଗଳ ବିଷୟ ଦେଇ ଆମମାନଙ୍କୁ ତୋଳି ଧରିଲ। ବର୍ଷର ଶେଷ ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ପଦାର୍ପଣ କରିବା ପାଇଁ ଦେଲ। ଧନ୍ୟବାଦ ଦଉଛୁ। ଆମମାନଙ୍କୁ ଭୁଲି ଯିବା ପାଇଁ ଦିଅନି ପ୍ରଭୁ। ଅତୀତରେ 2022 ସାଲରେ ଆମ ପାଇଁ ତୁମେ କଣ କରିଥିଲ, ପୁଣି ଚଳିତ ବର୍ଷରେ ପ୍ରାରମ୍ଭରେ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ କଣ କରିଛ, ଯେପରି ଆମେମାନେ ଭୁଲି ନ ଯାଉ। ହଁ ପ୍ରଭୁ, ବିଶେଷ ଭାବରେ ତୁମର ଯୋଉ ପ୍ରତିଜ୍ଞା ତୁମେ ଆମମାନଙ୍କ ପ୍ରତି ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ ରହିବି, ତାହା ମଧ୍ୟ ଯେପରି ଆମେମାନେ ଭୁଲି ନ ଯାଉ। ବର୍ଷ ବର୍ଷ ଧରି ଜୁମ୍ ମାଧ୍ୟମରେ, ଅନଲାଇନ ଅଫଲାଇନ ମାଧ୍ୟମରେ ତୁମର ଦିଆଯାଇଥିବା ଶିକ୍ଷା ଗୁଡିକ, ଚେତନା ଗୁଡିକ ଯେପରି ଆମେମାନେ ଭୁଲି ନ ଯାଉ, ସେଥିପାଇଁ ତୁମେ ଆଜି ଆଉଥରେ ଆମମାନଙ୍କୁ ସ୍ମରଣ କରେଇଦେଲ। ଧନ୍ୟବାଦ ଦଉଛୁ। ଆମମାନଙ୍କର ଜୀବନରେ ଯୋଉ ଆଶ୍ଚର୍ଯ୍ୟ କର୍ମ ଗୁଡିକ ତୁମେ ସାଧନ କରିଛ, ଯୋଉ କାର୍ଯ୍ୟର ପ୍ରଭୁ ବର୍ଣ୍ଣନା କରାଯାଇପାରେ ନାହିଁ, ଏଇଭଳି କାର୍ଯ୍ୟକୁ ଆଜି ସ୍ମରଣ କରିବା ପାଇଁ ଆମମାନଙ୍କୁ ଆଉଥରେ ସୂଚେଇ ଦଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ। କ୍ଷମା ମାଗୁଛୁ ପ୍ରଭୁ। ଏପରି ପ୍ରିୟ ଦାସୀ କହୁଥିଲେ, କୌଣସି ଯୋଗ୍ୟତା, ଉତ୍ତମତା, ଧାର୍ମିକତା ନାହିଁ, ଅନେକ ବିଷୟରେ ଆମେ ଝୁଣ୍ଟି ପଡିଛୁ, କିଭଳି ଭାବେ ତୁମକୁ କ୍ରୋଧାନ୍ୱିତ କରିଛୁ। ଦୟାଳୁ ପିତା, ତୁମେ ଆମମାନଙ୍କ ସବୁ ଅଯୋଗ୍ୟତା ଧୋଇ ମାର୍ଜନା କର, କ୍ଷମା କର ପ୍ରଭୁ। ଏ ବର୍ଷଟି ବିଦାୟ ଦେବା ସମୟରେ ଆତ୍ମସମୀକ୍ଷା, ଆତ୍ମଚିନ୍ତନ ମଧ୍ୟରେ ଆମମାନଙ୍କ ପ୍ରତିଟି ମୁହୂର୍ତ୍ତ କଟୁ ବୋଲି ତୁମ ନିକଟରେ ବିନତି କରୁଛୁ। ଆଜିର ପ୍ରାର୍ଥନା ନିବେଦନ, ପୁଣି ପରିଚାଳନା, ପୁଣି ପ୍ରଭୁ ବିଶେଷ ଭାବରେ ବାକ୍ୟ ଅଧ୍ୟୟନ ଓ ଉପାସନା ମାଧ୍ୟମରେ ଗାୟନ, ଏସବୁ ପ୍ରଭୁ ତୁମ ଦୃଷ୍ଟିରେ ଯେ ସୁଗ୍ରାହ୍ୟ ହେଇଛି, ସେଥିପାଇଁ ଧନ୍ୟବାଦ ଦଉଛୁ। ବିଶେଷ ଭାବରେ କ୍ଳାନ୍ତ ନ ହୋଇ ଅବିରତ ପ୍ରାର୍ଥନା କରୁଥିବା ପ୍ରିୟ ଭଉଣୀମାନଙ୍କୁ ମଧ୍ୟ ତୁମେ ଆଜି ଏ ମୁହୂର୍ତ୍ତରେ ଆଶୀର୍ବାଦ କରିଛ। ବୋଝଗ୍ରସ୍ତ ଭାବରେ ଅନେକ ବିଷୟ ପାଇଁ ପ୍ରାର୍ଥନା କରିବା ପାଇଁ, ଅନେକଙ୍କ ନିମନ୍ତେ ନିବେଦନ କରିବା ପାଇଁ ତୁମେ ସ୍ୱର୍ଗୀୟ ସିଂହାସନରେ ଥିଲେ ମଧ୍ୟ ଝୁଙ୍କି ପଡି ପ୍ରଭୁ ସବୁ ପ୍ରାର୍ଥନାକୁ ଆଘ୍ରାଣ କରିଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ବିଶେଷ ଭାବରେ ପୁନର୍ବାର ଧନ୍ୟବାଦ ଦଉଛୁ। ଜାନୁଆରୀ ମାସରୁ ଡିସେମ୍ବର ମାସର ଏଇ ଶେଷ 27 ତାରିଖ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଯେଉଁ ସମସ୍ତ ଆଶୀର୍ବାଦ ମଙ୍ଗଳ ଦାନ ଦେଇଛ, ତାହାକୁ ଆମେମାନେ ଭୁଲିବାନି ପ୍ରଭୁ। ତାହାକୁ ସ୍ମରଣ କରି ଧନ୍ୟବାଦ ଦବ। କି କି କାର୍ଯ୍ୟ, କି କି ଆଶୀର୍ବାଦ କରିଛ, ଯଦି ପାଶୋରି ଯାଉ ପ୍ରଭୁ, ତେବେ ତୁମେ ମଧ୍ୟ ଆମମାନଙ୍କୁ ଜୀବନ ପୁସ୍ତକରେ ଆମ ନାମ ଲେଖିବା ପାଇଁ ମଧ୍ୟ ପାଶୋରି ଯିବ। ଦୟାକର ପ୍ରଭୁ, ଏପରି ଆମେମାନେ ପ୍ରତ୍ୟେକ ଆତ୍ମାରେ ସତ୍ୟରେ ତୁମର ଉପାସନା କରୁ କରୁ ଅଧିକରୁ ଅଧିକ ତୁମକୁ ଭୟଭକ୍ତି କରି ବିଶ୍ୱସ୍ତ ଭାବରେ ତୁମ ସେବା କରିବାକୁ ପାରୁ। କାରଣ ପ୍ରଭୁ, ତୁମେ ଯେଉଁ ସମସ୍ତ କାର୍ଯ୍ୟ ମୋ ଜୀବନରେ କରିଛ, ମୋ ପ୍ରିୟମାନଙ୍କ ଜୀବନରେ କରିଛ, ତାହାକୁ ସ୍ମରଣ କରୁ କରୁ ଆଗାମୀ ଏକ ନୂତନ ବର୍ଷରେ ପଦାର୍ପଣ କରିବା ସମୟରେ ଜାଗ୍ରତ ସଚେତନ ଅବସ୍ଥାରେ ପ୍ରଭୁ ଆମମାନେ ପାଦ ପକାଉ, ଏଇ ଅନୁଗ୍ରହ ତୁମେ ଦାନ କର। ତଥାପି ଆମମାନଙ୍କର ଇଚ୍ଛା ନୁହେଁ, ତୁମ ଇଚ୍ଛା ତୁମେ ସଫଳ କର। ମୋ ଅଯୋଗ୍ୟ ଦୀନଦାସୀ ପ୍ରଭୁ ତୁମଠାରେ ନିଜକୁ ସମର୍ପଣ କରେ, ଅଯୋଗ୍ୟତାକୁ ସ୍ୱୀକାର କରୁ କରୁ ନିବେଦନ କରେ, ପିତା, ତୁମେ ମୋତେ କ୍ରୁଶର ଉଆଡ଼ରେ ଲୁଚାଇ ଦିଅ, ପୁଣି ତୁମର ଗୌରବ ତୁମେ ରକ୍ଷା କର। ଧନ୍ୟବାଦ ଦିଏ ଏଇ ସହଭାଗିତା ମଧ୍ୟରେ ଉପସ୍ଥିତ ଯେତେ ଜଣ ଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଜି କଥା କହିବା ପାଇଁ ଯାଉଛ। କାରଣ ତୁମେ ଜୀବନ୍ତ ବାକ୍ୟ, ତୁମର ସେ ମୁଖ ନିଃସୃତ ବାକ୍ୟ, ଦୁଇଧାର ଖଡଗଯୁକ୍ତ ବାକ୍ୟ ମୋ ହୃଦୟ ମନ ଆତ୍ମାକୁ ତୀକ୍ଷ୍ଣ ଛୁରିକା ସଦୃଶ ବିଦ୍ଧ କରୁ, ଯଦ୍ୱାରା ପ୍ରଭୁ ତୁମର ବ୍ୟବସ୍ଥା ଅନୁଯାୟୀ ମୁଁ ନିଜକୁ ଶୃଙ୍ଖଳିତ, ଶାସିତ, ଅନୁଶାସିତ ମଧ୍ୟରେ ତୁମର ଅନୁଗ୍ରହକୁ ପ୍ରକାଶ କରିବାକୁ ପାରିବି। ଏଥିପାଇଁ ଦୟା କର। ଯେଉଁ ଉପସ୍ଥିତ ମୋର ପ୍ରତିଟି ପ୍ରିୟମାନଙ୍କୁ ତୁମର ହସ୍ତରେ ଦେଇ ମୋ ନିଜକୁ ତୁମ ହସ୍ତରେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ ପିତା, ଆମେନ୍, ଆମେନ୍, ଆମେନ୍। ପୁନର୍ବାର ଉପସ୍ଥିତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ଆପଣମାନଙ୍କୁ ବହୁତ ଅନୁଗ୍ରହ କରିଛନ୍ତି, ଯଦ୍ୱାରା ଆପଣମାନେ ସୁସ୍ଥତା ମଧ୍ୟରେ ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ ମହିଳା ସହଭାଗିତା ମଧ୍ୟରେ ମୁଁ ଦେଖୁଥିଲି। ଆଉ ଯେତେବେଳେ ଜୁମରେ ଜଣେ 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 ଜଏଣ୍ଟ ହଉଥିଲେ, କିଛି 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 ଖସି ବି ଯାଉଥିଲେ ମଝି ମଝିରେ।
ମୁହୂର୍ତ୍ତ କେହି
ସେଇ ସମୟରେ ଆଉ ମୁଁ ଦେଖୁଥିଲି କିଭଳି ଭାବରେ ମୋର ମଧ୍ୟ ନେଟୱାର୍କର ବହୁତ ପ୍ରୋବ୍ଲେମ ହଉଥିଲା। ଆଉ ଯେତେବେଳେ ପ୍ରୋବ୍ଲେମ ହଉଥିଲା, ମୁଁ ଟିକେ ବ୍ୟସ୍ତ ହେଇଯାଉଥିଲି, କିଛିଟା ଫୋନ ଆସୁଥିଲା, ସେଟା ପାଇଁ ବି ବ୍ୟସ୍ତ ହେଇଯାଉଥିଲି। କିନ୍ତୁ ତା ପୂର୍ବରୁ ଆହୁରି ଗୋଟେ ବଡ ବିଷୟ ଘଟିଲା ଯେ ଆଉ ଗୋଟେ ଡିଭାଇସରେ ମୁଁ ବସିଲା ବେଳକୁ ସେମ୍ ପ୍ରୋବ୍ଲେମ ସେଟା ଆରାଇଜ କଲା। ମୁଁ ଏପଟ ସେପଟ କରି ସେଟାକୁ ଯେତେବେଳେ ମୁଁ ଚିନ୍ତା କରୁଥିଲି ଯେ ପ୍ରଭୁ, ଆଜି କଣ ହଉଛି, ଏସବୁର ଡିଷ୍ଟର୍ବାନ୍ସ କାହିଁକି ହଉଛି, କେତେ ଜଣଙ୍କର ଫୋନ ଆସୁଛି, ଅର୍ଜେଣ୍ଟ ଫୋନ, ସେମାନଙ୍କୁ ଯଦି ବା ମୁଁ ପ୍ରାତଃ ସମୟରୁ କହିଛି, ତଥାପି ସେ ଫୋନ ଗୁଡ଼ିକ ଆସିବା ସମୟରେ ମୁଁ ଟିକେ ବିଚଳିତ ହେଇଯାଉଥିଲି। ଆଜି ସୁସମାଚାର ସେଇ ଅଂଶକୁ ଅନ୍ୟମାନଙ୍କ ନିକଟରେ ବିତରଣ କରିବା ପୂର୍ବରୁ ଆଜି ଜଗତର ଅଧିପତି ମଧ୍ୟ ଠିକ ସେଇଭଳି ଭାବରେ ଆମମାନଙ୍କୁ ବିଚଳିତ କରି ଯେଭଳି ସବୁ ଯାକ କାର୍ଯ୍ୟ ଆଉ ନିଷ୍ଫଳ ହୁଏ, ଏଥିପାଇଁ କଣ କଲେ ନା ସେ ଥରକୁ ଥର ଆମମାନଙ୍କ ସମ୍ମୁଖରେ ଗୋଟେ ବାଧା ଆଣିକି ରଖେ। କିନ୍ତୁ ସେ ବାଧାକୁ ଅତିକ୍ରମ କରି ଯେତେବେଳେ ଆମେ ସେ ଜୀବନ୍ତ ବାକ୍ୟ ନିକଟରେ ପହଞ୍ଚୁ, ଆଉ ସେ ବାକ୍ୟ ଆମମାନଙ୍କୁ କଥା କହିବା ଆରମ୍ଭ କରେ। ଯେତେବେଳେ ସାକ୍ଷ୍ୟର ସେଇ ସମୟ ଶୁଣୁଥିଲୁ, ପ୍ରକୃତ ଅର୍ଥରେ କହିବାକୁ ହେଲେ ଖ୍ରୀଷ୍ଟଙ୍କର ସର୍ବଶ୍ରେଷ୍ଠ ଦାନ ହଉଛି ଏଇ ମୁହୂର୍ତ୍ତର ଆମମାନଙ୍କୁ ପ୍ରଦାନ କରିଥିବା ଜୀବନ, ନିଶ୍ୱାସ, ଯାହା ତାଙ୍କର ଅନୁଗ୍ରହର ଦାନ। 12 ମାସ ଯାକ କେତେ ଘଣ୍ଟା, କେତେ ମିନିଟ, କେତେ ସେକେଣ୍ଡ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଯେ ନିଶ୍ୱାସ ଦେଇ ବଞ୍ଚେଇ ରଖିଛନ୍ତି ତାହା ନୁହେଁ, ଅନେକ ଅନେକ ବିପଦ ଆସିଛି, ରୋଗ ଆସିଛି, ମାରି ଆସିଛି, ସଙ୍କଟ ଆସିଛି, ମାତ୍ର ସେ ସବୁରୁ ଆମ ପ୍ରାଣକୁ ସେ ସୁରକ୍ଷିତ କରି ରଖିଛନ୍ତି। କାରଣ ଆମମାନଙ୍କ ଶରୀର ତାଙ୍କର ମନ୍ଦିର। ଏ ମନ୍ଦିର ଯେପରି ସୁସଜ୍ଜିତ ହୋଇଥାଏ, ଶୃଙ୍ଖଳିତ ହୋଇଥାଏ, ଏଥିପାଇଁ ବର୍ଷ ବ୍ୟାପୀ ଏପର୍ଯ୍ୟନ୍ତ ଅନଲାଇନ ଅଫଲାଇନ ମାଧ୍ୟମରେ ତାଙ୍କର ପବିତ୍ର ଉପସ୍ଥିତି ଦେଇ ସଦାସର୍ବଦା ସେ ଆମମାନଙ୍କୁ କଢେଇ ନେବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଆଜିର ଏଇ ସନ୍ଧ୍ୟାକାଳୀନ ସମ୍ବାଦ ଯେପରି ମୁଁ କହିବା ପାଇଁ ଚାହେଁ, ମୋ ଜୀବନରେ ବହୁତ ପ୍ରାକ୍ଟିକାଲ ବିଷୟ ଅଛି ବାକ୍ୟକୁ ଯିବା ପୂର୍ବରୁ, ଆଉ ମୁଁ ସେ ପ୍ରାକ୍ଟିକାଲ ବିଷୟକୁ ଆପଣମାନେ ଭାବିବେ ଆଜି ଦିଦି ବର୍ଷର ଶେଷ ସମୟରେ ଏଇଭଳି ବାକ୍ୟ କାହିଁକି ଚିନ୍ତା କଲେ। ଆପଣମାନେ ପାଇବେ ଲୂକ ଲିଖିତ ତାର ସୁସମାଚାର ତାର 2 ପର୍ବ ତାର 41ରୁ 42 ପଦର ଶେଷ ଯାକେ ଟିକେ ପାଠ କରିବେ। ଲୂକ 8 ପର୍ବ ତାର 41ରୁ 42 ପଦ ପର୍ଯ୍ୟନ୍ତ ପାଠ କରି ଆଗକୁ କଢେଇ ନେବେ। ମୁଁ ପଢିଦେବି କି ପ୍ରିୟମାନେ? ଠିକ ଅଛି, ମୁଁ ପାଠ କରୁଛି। ଲୂକ 8 ପର୍ବ 41 ଏବଂ 42 ପଦ ଦେଖିବା। ଆଉ ଦେଖ, ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସିଲେ। ସେ ସମାଜ ଗୃହର ଅଧ୍ୟକ୍ଷ ଥିଲେ। ସେ ଯୀଶୁଙ୍କ ଚରଣ ତଳେ ବସି ଆପଣା ଗୃହକୁ ଆସିବା ନିମନ୍ତେ ତାହାଙ୍କୁ ବିନତି କଲେ, କାରଣ ତାହାଙ୍କର ପ୍ରାୟ 12 ବର୍ଷ ବୟସର ଏକମାତ୍ର କନ୍ୟା ଥିଲା, ଆଉ ସେ ମୃତପ୍ରାୟ ହୋଇ ଉଠିଲା। କିନ୍ତୁ ସେ ଯାଉଥିବା ସମୟରେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ଏହା ଏକ ସୁନ୍ଦର ବାକ୍ୟ। ଆମେ ଜାଣୁ ବାକ୍ୟ ସର୍ବଦା ଆମମାନଙ୍କ ନିକଟରେ ନୂତନ ଭାବରେ କଥା କୁହେ। ମୁଁ ସବୁବେଳେ ସବୁ ଜୁମରେ କହେ, ଯେତେବେଳେ ଗୃହକୁ ଏକ ବଡ ପୌଷ୍ଟିକ ଆହାର ବା ଗୋଟେ ବଡ ବଳିଷ୍ଠ ଆହାର ଯେତେବେଳେ ଆମମାନଙ୍କ ନିକଟକୁ ଅଣାଯାଏ, ତାହା ହଉଛି ମାଂସ, ଖାସି ମାଂସ। ସେ ମାଂସ ଯେତେବେଳେ ଆମମାନେ ପ୍ରତିଟି ପରିବାରରେ ରନ୍ଧନ କାର୍ଯ୍ୟ ଆରମ୍ଭ କରି ଆପ୍ୟାୟିତ କରିବାକୁ ଯାଉ, ଜଣେ କିଏ ଯଦି ପ୍ରତି ଗୃହକୁ ପରିଦର୍ଶନ କରିବ, ପ୍ରତ୍ୟେକଙ୍କର ସେଇ ରନ୍ଧନର ସ୍ୱାଦ ଭିନ୍ନ ଭିନ୍ନ ଆକାରରେ ସେ ପାଇବ। ପ୍ରଭୁ ସେଇ ଟ୍ୟାଲେଣ୍ଟ ସେଇ ମା ମାନଙ୍କୁ, ସେଇ ପ୍ରିୟ ମାନଙ୍କୁ, ସେ ପରିବାର ମାନଙ୍କୁ ଦେଇଛନ୍ତି, କିନ୍ତୁ ସବଜେକ୍ଟ ହଉଛି ଗୋଟିଏ, ତା ହଉଛି ମାଂସ। ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କର ବଳିଷ୍ଠ, ତାଙ୍କର ଶରୀର ଆମମାନଙ୍କ ନିମନ୍ତେ ମାଂସ ସଦୃଶ। ଯେଉଁ ଶରୀରକୁ ଆମମାନେ ଭୋଜନ ପାନ କରୁ, ତାଙ୍କ ରକ୍ତକୁ ପାନ କରୁ, ପୁଣି ଆତ୍ମିକ ଜୀବନରେ ଅନନ୍ତକାଳୀନ ରାଜ୍ୟରେ ପ୍ରବେଶ କରିବା ପାଇଁ ସୁପ୍ରସ୍ତୁତ ହେଇ ଉଠୁ।
ସେ ମାଂସ ହଉଛି ଈଶ୍ୱରଙ୍କର ବାକ୍ୟ, ତାହା ଜୀବନ୍ତ କାର୍ଯ୍ୟ ସାଧକ। ସେ ମାଂସକୁ, ଏଇ ଅଂଶକୁ ଆମେ ଅନେକ ଥର ଶୁଣିଛୁ, ଅନେକ ଦାସ ଦାସୀ ମାନେ ଉପରେ ଚିନ୍ତା କରିଛନ୍ତି। ଆଉ ଆମମାନେ ଭାବୁ, ଆମମାନେ ମହିଳାମାନେ, ଆମମାନେ ନିଶ୍ଚିତ ଭାବରେ ଏଇ ବାକ୍ୟର ଗଭୀରତାକୁ ଭାଙ୍ଗିବାର ସକ୍ଷମତା ଆମମାନଙ୍କର ନାହିଁ। କିନ୍ତୁ ଏଇ ଅଂଶଟିର ଗୋଟିଏ ବିଷୟ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖୁଛୁ, ଜଗତ ଯେତେବେଳେ ଗୋଟିଏ ନାରୀକୁ ବା ମହିଳାକୁ ଅବଳା ଦୁର୍ବଳା ବୋଲି ଭାବେ, ସେତେବେଳେ ପ୍ରଭୁ ଯୀଶୁ ପ୍ରତ୍ୟେକ ନାରୀ ଜାତିକୁ ବା ପ୍ରତ୍ୟେକ ସ୍ତ୍ରୀ ମାନଙ୍କୁ ବା କନ୍ୟା ମାନଙ୍କୁ ସେ ଗୁରୁତ୍ୱ ଦିଅନ୍ତି ପ୍ରତ୍ୟେକଙ୍କ ଜୀବନ ପାଇଁ। ଏଇ 12 ମାସର 12ଟି ସମ୍ବାଦ ନେଇ ମୁଁ ଆସିନାହିଁ, ମାତ୍ର 12 ମାସର 12 ବର୍ଷର ପ୍ରଦରଗ୍ରସ୍ତ ରୋଗୀ ବିଷୟରେ ଆମମାନେ କିଛି ଜାଣିବା ପାଇଁ ଚାହୁଁ। ତାର ପ୍ରଚ୍ଛଦ ପଟରେ ବା ତାର ପୃଷ୍ଠଭୂମିରେ ଯୋଉ ସୁନ୍ଦର ବିଷୟଟି ରହିଛି, ତାହାକୁ ଆଜି ଆମେ ଚିନ୍ତା କରିବା ପାଇଁ ଯିବା। ଆମମାନେ ଜାଣୁ ଜାଇରସ୍ ବହୁତ ବଡ ଗୋଟେ ଅଧ୍ୟକ୍ଷ ଥିଲେ, ସେନାଧ୍ୟକ୍ଷ, ଗୃହର ଅଧ୍ୟକ୍ଷ, ସମାଜ ଗୃହର ଅଧ୍ୟକ୍ଷ ଥିଲେ। ଆଉ ସେ କୋଉଠିକି କାହାର ଅନୁଗ୍ରହ ଭିକ୍ଷା କରିବା ପାଇଁ ସେ ଯାଉନଥିଲେ, କାରଣ ତାଙ୍କର ସେଇଭଳି ପୋଜିସନ ନଥିଲା ଯେ ସେ କିଛି କାହାକୁ ହେଲ୍ପ ମାଗିବେ କିମ୍ବା ଦୟା ତାଙ୍କ ପ୍ରତି କିଏ କରୁ ବୋଲି ସେ ଅପେକ୍ଷା କରିବେ। କିନ୍ତୁ ତାଙ୍କର ବହୁତ ସମ୍ମାନ ଥିଲା, କାରଣ ସେ ଅଧ୍ୟକ୍ଷ ଥିଲେ, ସମାଜର ଅତି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ସେ ପ୍ରତିଷ୍ଠିତ ଥିଲେ। ଏଭଳି ପରିସ୍ଥିତିରେ ଯାହାର ଯିହୁଦା ଭୋଜନାଳୟର ମୁଖ୍ୟ କାର୍ଯ୍ୟନିର୍ବାହିକ ଜଣେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି ଥିଲେ, ଆଉ ବୟୋଜ୍ୟେଷ୍ଠ ମାନଙ୍କର ସଭାରେ ସେ ହେଉଛନ୍ତି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ। ପୁଣି ବିଭିନ୍ନ ପ୍ରକାର ଧର୍ମ ସଭାକୁ ପରିଚାଳନା କରିବାର ଅଧିକାର ମଧ୍ୟ, ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଯେତେବେଳେ ଆମେ ଦେଖୁଛୁ ଏଇ ଅଂଶରେ ଜାଇରସ୍ ଯେତେବେଳେ ଯୀଶୁଙ୍କର ପାଖକୁ ଯାତ୍ରା କରିବା ସମୟ ଆସିଗଲା, ଯୋଉ ସମୟ କି ତାଙ୍କର ପରିବାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା, ତାଙ୍କର ଏକମାତ୍ର 12 ବର୍ଷର କନ୍ୟାଟି ହଠାତ୍ ମାରାଗଲା, ଅସୁସ୍ଥ ହୋଇ ପଡିଲା। ମୃତ୍ୟୁ ସମ୍ମୁଖରେ ଥିବା ସମୟରେ ସେ ପ୍ରିୟ ଝିଅଟି ଅସୁସ୍ଥ ହୋଇ ପଡିଲା। ମାତ୍ର ଏଇ ସମୟରେ ଆମେ ଟିକେ ଚିନ୍ତା କରୁ, ଜଣେ ଅଧ୍ୟକ୍ଷ, ଜଣେ ଧର୍ମଗୁରୁ ବା ଜଣେ ଧର୍ମଯାଜକ ଏଇଭଳି ପରିସ୍ଥିତିରେ ନିଜର କର୍ତ୍ତବ୍ୟ କର୍ମ ଛାଡି ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଇ ନିଜର ଝିଅର ସୁସ୍ଥତା କାମନା କରିବା ଏକ ପରିହାସର ବିଷୟ ଥିଲା ସେଇ ସମୟରେ ଯିହୁଦୀମାନଙ୍କ ନିକଟରେ। କାରଣ ସେମାନେ ଅନେକ ବିଷୟ ତାଙ୍କ କାନରେ ଭରୁଥିଲେ, ଅନେକ ତାଙ୍କୁ ଥଟ୍ଟା କରୁଥିଲେ, ପରିହାସ କରୁଥିଲେ। ଗୋଟେ ଛୋଟ ବିଷୟଟି ମୁଁ କହି ଆପଣମାନଙ୍କୁ ଜଣେଇବା ପାଇଁ ଚାହେଁ। କୋଉ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରି ଜାଇରସ୍ ନିଜର 12 ବର୍ଷର ଝିଅ ପାଇଁ ବିନତି କରିବାକୁ ଲାଗିଲେ। ପ୍ରଥମ ବିଷୟ ଆମେ ଦେଖୁ, ଯେତେବେଳେ ଜଣେ ସମୁଦ୍ରରେ ଛୋଟ ପିଲାଟି କଣ କଲା ନା ଗୋଟେ ବାଲିରେ କିଛି ଲେଖିବାକୁ ଆରମ୍ଭ କଲା। ଏଟା ସେ ବାଲିରେ ଲେଖିଲା କଣ ନା, ମୋର ସମୁଦ୍ର ମୋର ଗୋଟେ ଚଟି ନେଇଯାଇଛି, ତେଣୁ ଏ ସମୁଦ୍ରଟା ହଉଛି ଗୋଟେ ଚୋର। ଆଉ ଜଣେ କିଛି ଲେଖିଦେଇକି ଆସିଲା ଯାରେ ଏଇ ସମୁଦ୍ରଟା ହଉଛି ମୋର ଜୀବିକା, କାରଣ ଆ ଭିତରୁ ମୁକ୍ତା ବାହାରିଲା। ଆଉ ଜଣେ କହିଲା, ମୋର ପ୍ରିୟମାନଙ୍କୁ ଏଇ ସମୁଦ୍ର ମାରି ଦେଇଛି, ଏମାନେ ଇଏ ହଉଛି ଗୋଟେ ମର୍ଡରର। ଆଉ ଜଣେ କହୁଛି ଯେ ଦେଖ, ସବୁ କିଛିକୁ ଆଣି କୂଳରେ ଲଗେଇଦବ, ପୁଣି ତାକୁ ଭସେଇକି ନେଇଯିବ, ଇଏ ହଉଛି ଗୋଟେ ହିପୋକ୍ରେଟ ବା ଭଣ୍ଡ। ସମୁଦ୍ରକୁ ଯେତେବେଳେ ଏଇଭଳି ଭାବରେ ସେମାନେ ବର୍ଣ୍ଣନା କରିକି ବାଲିରେ କିଛି ଲେଖୁଥିଲେ, ସେଇ ସମୟରେ ଆମମାନଙ୍କୁ ଏ ବାକ୍ୟକୁ ସ୍ମରଣ କରେଇ ଦିଏ, ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯାହାଙ୍କୁ ଆପଣମାନେ ଜନ୍ମଦିନର ମହୋତ୍ସବ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ସମ୍ମାନ ଦେଇ ପୂଜା ଆରାଧନା କରି ପର୍ବ ପାଳନ କଲେ, ସେଇ ଈଶ୍ୱରଙ୍କୁ ମଧ୍ୟ ସେଇ ସମୟରେ ନାନା ପ୍ରକାର ଘୃଣିତ ଦଳିତ ଅବସ୍ଥାରେ ଯାଉ ଯାଉ ଅଳ୍ପ କେତେ ଜଣ ଉପକାରକ ବୋଲି, ମୁକ୍ତା ବୋଲି, ସମୁଦ୍ର ଉପକାରକ ବୋଲି କହିଲେ, ତା ମଧ୍ୟରେ ଜାଇରସ୍ ହଉଛନ୍ତି ଅନ୍ୟତମ। ଅନେକ ପ୍ରତିକୂଳ ବାଧା ଆସିଲା, ପଦମର୍ଯ୍ୟାଦା ତାଙ୍କୁ ଭୁଲି ଯିବାକୁ ପଡିଲା। ମୋର ଝିଅକୁ ମତେ ବଞ୍ଚେଇବାକୁ ପଡିବ।
ତାଙ୍କର ବହୁତ ପ୍ରୟୋଜନ ଥିଲା। ଯେତେବେଳେ ଚିକିତ୍ସକ ମାନେ ମଧ୍ୟ ସେଇ ସମୟରେ ନିଶ୍ଚୟ ଆଶା ଛାଡି ଦେଇଥିବେ, ଏଭଳି ଏକ ପିତା ନିଜର 12 ବର୍ଷର ସେଇ ଅସୁସ୍ଥ ପୀଡିତ ଝିଅଟିର ଜୀବନ ପାଇଁ ସେ ଭୁଲିଗଲା ତାର ପଦମର୍ଯ୍ୟାଦା, ଭୁଲିଗଲା ତାର ସବୁ କିଛି ପାରିପାର୍ଶ୍ୱିକ ଅବସ୍ଥା, ଭୁଲିଗଲା ଯୀଶୁଙ୍କ ପ୍ରତି ବିଦ୍ରୂପର ସେଇ ବାଣ ଗୁଡିକ ତାଙ୍କ ବିରୁଦ୍ଧରେ ଯାହା କୁହାଯାଉଥିଲା। ତାର ଗୋଟିଏ ଲକ୍ଷ୍ୟ ଥିଲା, ପରମ ଚିକିତ୍ସକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକଙ୍କୁ ସୁସ୍ଥତା ଦେବା ସମୟରେ ମୋର ଏକମାତ୍ର କନ୍ୟା ବିଷୟରେ ମୁଁ ନିଶ୍ଚିତ ଭାବେ ତାଙ୍କ ନିକଟକୁ ଯିବି। ଯେତେବେଳେ ଆମମାନଙ୍କୁ ଆବଶ୍ୟକତା କଣ କରୁନା ଯେତେବେଳେ ବଢିଯାଏ, ସେତେବେଳେ ଆମମାନେ ପ୍ରାର୍ଥନା ନିକଟକୁ ଆସୁ, ମୋ ପୁଅ ପାଇଁ ପ୍ରାର୍ଥନା କରିଦିଅ ଟିକେ, ମୋର ଝିଅ ପାଇଁ ପ୍ରାର୍ଥନା କର, ମୋର ବାପା ମା ସ୍ତ୍ରୀ ସ୍ୱାମୀ ସମସ୍ତଙ୍କ ଆବଶ୍ୟକ ସମୟରେ ଆମମାନେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ଉତ୍ସାହିତ କରିଥାଏ। ଆଉ ଯେତେବେଳେ ଆବଶ୍ୟକତା ଆସେ ସେଇ ସମୟରେ ସାହସ ମଧ୍ୟ ଆସେ, କାହିଁକି ନା ଆମେ ନିଶ୍ଚିତ ଯେ ଯାହାଙ୍କ ନିକଟକୁ ଯିବା ସେ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ। ଯଦି ବା ଅନେକ କ୍ଷମତା ଥିଲା ତାଙ୍କର, ଅନେକ ତାଙ୍କର ଅଧିକାର ମଧ୍ୟ ଥିଲା, ସେ ତ ପରିଚାରକ ମାନଙ୍କୁ କହିପାରିଥାନ୍ତେ ଯାଅ ଯୀଶୁଙ୍କୁ ଟିକେ ଡାକି ଆଣ। ନାଇଁ, very humble person. ସେ ବହୁତ ବିନମ୍ର ଭାବରେ ଦୌଡ଼ିଲେ ଯୀଶୁଙ୍କ ନିକଟକୁ, ଟିକେ ତାଙ୍କୁ ଜଣେଇଦେବେ। କାରଣ ଆମେ ଜାଣୁ ଆଉ ଯିହୁଦୀ ଜାତି ଏକ କଠୋରପନ୍ଥୀ ଅଂଶ ବିଶିଷ୍ଟ ସେମାନେ ଥିଲେ। ସେଇ ସମୟରେ ନାରୀ ମାନଙ୍କର ବା କନ୍ୟା ଯଦି ସନ୍ତାନ ଯଦି ପରିବାର ଜନ୍ମ ହଉଥିଲା, ସେମାନଙ୍କର ଆନନ୍ଦ ନଥିଲା। ସେମାନେ ଭାବୁଥିଲେ ଯଦି ମୋର ପୁଅଟିଏ ହବ ତେବେ ମୋ ପାଇଁ ଶାନ୍ତି ଆସିବ, କିନ୍ତୁ ଯଦି ଗୋଟେ ଝିଅଟି ଆସେ କିଛି ଆସିବନି, ଅଶାନ୍ତି ହିଁ ଅଶାନ୍ତି ଲାଗି ରହିବ। ମୋର ପ୍ରିୟମାନେ, ଜାଇରସଙ୍କର ଏଇଭଳି ଗଭୀର ଚିନ୍ତନ ମଧ୍ୟରେ ସେ ଯାତ୍ରା କରୁଥିବା ସମୟରେ ସେ ଯୀଶୁଙ୍କ ପାଖରେ ସେ ଆଣ୍ଠୁ ଭାଙ୍ଗିଲେ, ଆଉ ସେ ତାଙ୍କର ମସ୍ତକୁ ଭୂଇଁରେ ନେଇ ଲଗେଇଲେ ବୋଲି ଲେଖାଯାଏ। ଅତି ଗଭୀର ସମ୍ମାନର ଚିହ୍ନ ସେ ଦେଉଥିଲେ। ଏଇ ଦୁଃଖିତ ପୀଡ଼ିତ ପିତାଙ୍କର ଆଖିରେ କେତେ ଯେ ଉଦ୍ବିଗ୍ନତା ଥିଲା ଯୀଶୁ ସେଦିନ ଦେଖିପାରୁଥିଲେ। ଆଉ ସେତେବେଳେ ସେ ମନେ ପକଉଥିଲେ 12 ବର୍ଷର କନ୍ୟା ପାଇଁ ଗୋଟେ ପିତାର ହୃଦୟ କିପରି ଥିଲା। ସେ ଟିକେ ମନେ ପକଉଥିଲେ ଯେତେବେଳେ ସେ 12 ବର୍ଷ ବୟସରେ ମନ୍ଦିର ମଧ୍ୟରେ ରହିଯାଇଥିଲେ, କିଭଳି ତାଙ୍କର ପିତାମାତା ଉଦ୍ବିଗ୍ନତାର ସହିତ ତାଙ୍କୁ ଅନ୍ୱେଷଣ କରୁ କରୁ 3 ଦିନ ପରେ ଯୀଶୁଙ୍କୁ ପାଇ ବାହୁଡ଼ି ଗଲେ। ସେଇ ସମୟର ଘଟଣାକୁ ଯଦି ମନେ ପକଉଥିଲେ, ସେଇ ସମୟରେ ଏକ 12 ବର୍ଷର ପ୍ରଦରଗ୍ରସ୍ତା ସ୍ତ୍ରୀ, ଯିଏକି ଅନେକ ଚିକିତ୍ସକଙ୍କ ଦ୍ଵାରା ଚିକିତ୍ସା ପାଇ ସୁସ୍ଥତା ପାଇନଥିଲା, ମାତ୍ର ଯୀଶୁଙ୍କର ସେ ବସ୍ତ୍ରର ଝୁମ୍ପା ଛୁଇଁ ସେ ସୁସ୍ଥତା ପାଇଥିଲା। ଏଇ 12 12 12 କଥା ଚିନ୍ତା କରି ଯୀଶୁ ଜାଇରସର କନ୍ୟାକୁ ଯେତେବେଳେ କନ୍ୟା ବିଶେଷ ଶୁଣୁଛନ୍ତି, କାରଣ ଶିଶୁ ବୟସରେ ସେ ଛୁଆଟି ଥିଲା, ପରବର୍ତ୍ତୀ ସମୟରେ ଗୋଟେ ପରିବାରର ଚିନ୍ତା ଥାଏ, ଗୋଟେ ପିତାର ଚିନ୍ତା ଥାଏ, କିଭଳି ଭାବରେ କନ୍ୟାକୁ ଉପଯୁକ୍ତ ସମୟରେ ବିବାହ ଦେବ, ତାର ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବ। କାରଣ ସେ ଗୋଟେ ପ୍ରସ୍ତୁତିର ମୁହୂର୍ତ୍ତରେ ଥାଏ, ଯୋଉ ମୁହୂର୍ତ୍ତରେ ଦେଖୁ ଯେ ଆମମାନଙ୍କର ଇସ୍ରାଏଲ ଧର୍ମ ନେତା ମାନେ ସେଇଭଳି ଭାବରେ ସ୍ତ୍ରୀ ମାନଙ୍କୁ ସେମାନେ ଦେଖୁନଥିଲେ, ସେଇଭଳି ଭାବରେ ଆଖିରେ ଦେଖୁନଥିଲେ। ହଁ, ଝିଅ କନ୍ୟାଟି ହେଇଛି, ମଲେ କେତେ ଗଲେ କେତେ। ଅନେକ ସମୟରେ ଆଜି ଆମମାନଙ୍କର ବର୍ତ୍ତମାନ ଯୁଗରେ ବି ଆମେ ତାହା ଲକ୍ଷ୍ୟ କରୁଛୁ। ଆଉ ଯୋଉ ସ୍ତ୍ରୀ ମାନେ ପୁତ୍ର ସନ୍ତାନ ଲାଭ କରନ୍ତି ସେମାନଙ୍କୁ ଧନ୍ୟ ବୋଲି କୁହାଯାଏ। ମାତ୍ର ଯେଉଁମାନେ କନ୍ୟା ସନ୍ତାନ ଜାତ କରୁଥିଲେ ସେମାନଙ୍କୁ ସନ୍ତାପର ପାତ୍ରୀ ବୋଲି କହୁଥିଲେ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦଉ। ଜାଇରସ୍ ନିଜର ଶେଷ ପର୍ଯ୍ୟନ୍ତ କର୍ତ୍ତବ୍ୟ କରିବା ପାଇଁ ଆଉ ସେ ତାଙ୍କର ପ୍ରାଣପଣ କରିଥିଲେ, କାରଣ ସେ ଜାଣୁଥିଲେ ତାଙ୍କର ଏକମାତ୍ର କନ୍ୟା, କେବଳ 12 ବର୍ଷର, 12 ବର୍ଷର। ତାକୁ କୌଣସି ମତେ ବଞ୍ଚାଇ ତା ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ରହିଛି ତା ସମ୍ପାଦନ କରିବା ପାଇଁ ସମସ୍ତ ତାଙ୍କର ପ୍ରାର୍ଥନା, ଉପାସନା, ବଳିଦାନ, ସେବା କାର୍ଯ୍ୟ ଏସବୁକୁ ସେ ପଦମର୍ଯ୍ୟାଦା ଏସବୁକୁ ସେ ପରିତ୍ୟାଗ କରି ନିଜର ଜନ୍ମିତ କନ୍ୟା ପ୍ରତି ଯେତେବେଳେ ସେ ମନୋଯୋଗୀ ହେଇ ଉଠିଲେ, ସେତେବେଳେ ତିନୋଟି ବିଷୟ ଆମେ ଦେଖୁ ସେ ଶିଖେଇ ଦେବା ପାଇଁ ପ୍ରଭୁ ଯୀଶୁ ଚାହିଁଲେ। ନିଶ୍ଚୟ ପ୍ରତି ଯିହୁଦୀ ପବିତ୍ର ଧର୍ମଶାସ୍ତ୍ର ପ୍ରଥମ ଧାଡ଼ିକୁ ଜାଣନ୍ତି ଯେ ଈଶ୍ୱର ପୁରୁଷ ଓ ସ୍ତ୍ରୀକୁ ସମାନ ଭାବରେ ନିଜର ପ୍ରତିମୂର୍ତ୍ତିରେ ଗଢ଼ିଲେ। ଏଟା ସମସ୍ତ ଯିହୁଦୀ ପବିତ୍ର ଧର୍ମଶାସ୍ତ୍ର ଲିଖିତ। କିନ୍ତୁ ପୃଥିବୀ ତାର ସବୁ ନିବାସୀ ମାନଙ୍କର ଯତ୍ନ ନେବା ପାଇଁ ଉଭୟଙ୍କ ଉପରେ ଈଶ୍ୱରଙ୍କର ସମଭାବରେ ସେ ଦାୟିତ୍ୱକୁ ଅର୍ପଣ କରାଯାଇଥିଲା। କେବଳ ଗୃହରେ ପିତା ଯେ କେବଳ ଯତ୍ନ ନେଉଥିଲେ ତା ନୁହେଁ, ମାତା ମଧ୍ୟ ତଦ୍ରୂପ ଚିନ୍ତିତ ଥିଲେ। ତେଣୁ ସେ ଚାହିଁଲେ ଯଦି ବା ମହିଳାମାନଙ୍କ ପ୍ରତି ଏଇଭଳି ଅବମାନନା ଅସମ୍ମାନ କରାଯାଏ, ତଥାପି ତାଙ୍କର ବ୍ୟବସ୍ଥା ଯାହା ଥିଲା ସେଥିପ୍ରତି ମଧ୍ୟ ସେମାନେ ସେଇ ସମୟରେ ଧ୍ୟାନ ଦେଇନଥିଲେ। ତିନୋଟି ବିଷୟକୁ ସେମାନେ ସଦା ସର୍ବଦା ପାଶୋରି ଯାଉଥିଲେ ଯେ ସଦା ସର୍ବଦା ପରସ୍ପରର ସଙ୍ଗୀ ହେବା, ପରସ୍ପରକୁ ପ୍ରେମ କରିବା, ଆଉ ବିଶେଷ ଭାବରେ ଉଭୟ ସ୍ତ୍ରୀ ପୁରୁଷଙ୍କୁ ଯେଉଁ ସମଭାବରେ ସେ ଆହୁତ କରିଛନ୍ତି ସେଥିପ୍ରତି ଏକତ୍ର ସହଭାଗିତାରେ ପରସ୍ପର ପ୍ରେମରେ ବଞ୍ଚିବା ପାଇଁ, ସହଭାଗିତା ମଧ୍ୟରେ ରହିବା ପାଇଁ ଉଭୟ ପୁରୁଷ ସ୍ତ୍ରୀ ସମଭାବରେ ଆହୁତ ହେଇଛନ୍ତି ବୋଲି ଏଟା ଯିହୁଦୀ ଧର୍ମଶାସ୍ତ୍ରରେ ସମସ୍ତେ ଜାଣନ୍ତି। ତଥାପି ସନ୍ତାନ ମାନଙ୍କର ଜନ୍ମରେ ସେଇ ସମୟରେ ମଧ୍ୟ ଗୋଟେ ହେୟ ମନୋଭାବ ଥିଲା। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ସେଇ ସମୟରେ ସେ ଜାଇରସ୍ କନ୍ୟାର ଘଟଣା ଯୋଗୁ ଯେଉଁ କାଣ୍ଡଟି ଘଟିଲା, ସେଇ ସମୟରେ ଯୋଉ ଘଟଣାଟି ଘଟିଗଲା, ଆଶ୍ଚର୍ଯ୍ୟ ଭାବରେ ଯୀଶୁ ଯିବା ପୂର୍ବରୁ ସମ୍ବାଦ ଆସିଲା ଯେ ସନ୍ତାନଟି ମରିଗଲା। ଦୁଃଖଦ ମାନେ ସମ୍ବାଦଟା। ଆଜି ସକାଳୁ ଯେତେବେଳେ ମୁଁ ଉଠିଲି, ମୋର ନିତ୍ୟକର୍ମ ସାରି ବାକ୍ୟ ପଢି ଉଠୁଥିଲି, ଶୁଣିଲି ଆମ ସମାଜ ଗୃହର ଗୋଟେ ଲଙ୍ଗ ରିଙ୍ଗ ହଉଛି। ଆମର ଏଠି ଗୋଟେ ନିୟମ ଅଛି, ଯିଏ ଚାଲିଯାଏ ଆଉ ତାର ବୟସ ଅନୁସାରେ ଘଣ୍ଟା ପକାଯାଏ। ସେଥିରୁ ଜାଣୁ ଯେ କେତେ ବୟସର ଲୋକ ଗଲେ, କମ ବୟସର କି ମଧ୍ୟବୟସ୍କ କିମ୍ବା ବାର୍ଦ୍ଧକ୍ୟ ଅବସ୍ଥାରେ ଯାଇଛନ୍ତି, ଏସବୁ ଆମେ ସେ ଘଣ୍ଟାର ନିରୂପିତ ଶବ୍ଦରୁ ହିଁ ଜାଣିପାରିଥାଉ। ସେଇଭଳି ଭାବରେ ଯେତେବେଳେ ଆଜି ଘଣ୍ଟା ପଡିଲା, ଯୋଉ ଭଉଣୀଟି ମତେ ସବୁବେଳେ ଜଣାଏ, ଦିଦି ଆଜି ଇଏ ଚାଲିଗଲା, ଦିଦି କାଲି ସିଏ ଚାଲିଗଲା, ମୁଁ ଦେଖୁଛି ହ୍ୱାଟ୍ସଆପରେ ସେ ତ କିଛି ସମ୍ବାଦ ଛାଡୁନି, ସେ କଣ କଟକରେ ନାହିଁ କି? ଶେଷରେ ମୁଁ ବାଧ୍ୟ ହେଇ ମୋର ଭାଇ ଘରକୁ ଫୋନ କଲି। ଆଉ ସେ ଯେତେବେଳେ ଭାଇର ବୋଉଟି ଧରିଲେ, କହିଲେ, ମୁଁ ପଚାରିଲି, ବୋଉ କିଏ ଚାଲିଗଲେ ବୋଉ? ଆଉ ସେତେବେଳେ ସେ କହିଲେ, ଯିଏ ତୁମକୁ ସମ୍ବାଦ ଦିଏ ତାର ସ୍ୱାମୀ ଚାଲିଗଲେ। ମୋ ହୃଦୟ ଭାଙ୍ଗି ପଡିଲା, ମୋ ହୃଦୟ ଭାଙ୍ଗି ପଡିଲା। ଆମମାନଙ୍କର ଏଇଭଳି ଅକସ୍ମାତ ଘଟଣା ଯେତେବେଳେ ଜୀବନରେ ଘଟେ, ଆମମାନେ ସବୁ ପ୍ରକାର ଆଶା ଛାଡି ଦେଇଥାଉ, ସବୁ ପ୍ରକାର ଭାବରେ ଆମେ ନିରାଶ ହେଇଯାଇଥାଉ। ସେ ନୈରାଶ୍ୟ ମଧ୍ୟରେ ଆମମାନଙ୍କର ସେ ଆଶା ନଥାଏ। କିନ୍ତୁ ସେଇ ସମୟରେ ମଧ୍ୟ ଜାଇରସ୍ ଯେତେବେଳେ ଯୀଶୁ ସମ୍ବାଦ ସେ ଯୀଶୁଙ୍କୁ ଦିଆଗଲା, ଜାଇରସକୁ ଦିଆଗଲା, ଜାଇରସ୍ ନିରାଶ ହେଲେ ନାହିଁ। କାରଣ ଯୀଶୁଙ୍କର ସେଇ ବାକ୍ୟଟି, ତାଙ୍କର ମୁଖର ଯୋଉ ଶବ୍ଦଟି ଥିଲା, ସେ ଶବ୍ଦକୁ ସେ କଣ କଲେ ନା ମନେ ରଖିଲା, ନା ସେ ମରି ନାହିଁ, ଶୋଇ ପଡିଛି। ମୋର ପ୍ରିୟମାନେ, 12 ବର୍ଷର କନ୍ୟାର ଏଇଭଳି ମର୍ମାନ୍ତକ ଅବସ୍ଥାରେ ମଧ୍ୟ ଜାଇରସ୍ ନିରାଶ ହେଇନଥିଲେ, ଭାଙ୍ଗି ପଡିନଥିଲେ। କିନ୍ତୁ ସେ ଗୃହକୁ ଯେତେବେଳେ ସମ୍ବାଦ ଆସିଲା, ଗୁରୁଙ୍କୁ ଆଉ କଷ୍ଟ ଦିଅ ନାହିଁ, ତାର ଅନ୍ତର୍ନିହିତ ଗୋଟେ ସ୍ପଷ୍ଟ ଉତ୍ତର ଥିଲା, ଝିଅଟି ଆଉ ଏ ଜଗତରେ ନାହିଁ। କାରଣ ମୃତ୍ୟୁ ପରେ ତାଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ବା ମୃତ୍ୟୁରୁ ତାଙ୍କୁ ଉଠେଇବା ପାଇଁ କାହାର ବି ସାଧ୍ୟ ନାହିଁ ବୋଲି ସେତେବେଳେ ସେ ସମସ୍ତେ ମନୋଯୋଗ କଲେ। ସେମାନେ ଭୁଲିଗଲେ ଯେ ଯୀଶୁ ଅଳ୍ପ ଦିନ ତଳେ ଜଣକୁ ମୃତ୍ୟୁରୁ ରକ୍ଷା କରିଥିଲେ।
ସେମାନେ ଭୁଲିଗଲେ ଯେ ସେ ବିଧବାର ପୁତ୍ରକୁ ସେ କିଭଳି ଭାବେ ରକ୍ଷା କରିଥିଲେ। ଯୀଶୁ ଏ ସମସ୍ତ କଥାକୁ ଶୁଣିଲେ, ଶୁଣୁଥିଲେ, କିନ୍ତୁ ଭ୍ରୂକ୍ଷେପ କଲେ ନାହିଁ। କେବଳ ସେ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର, ତୁମ ଝିଅଟି ସୁସ୍ଥ ହେବ। ତିନୋଟି ଶବ୍ଦକୁ ବ୍ୟବହାର କରି କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର, ଝିଅଟି ସୁସ୍ଥ ହେବ। ତିନୋଟି ଶବ୍ଦ ଦ୍ଵାରା ଏକ ଜୀବନ୍ତ ଜୀବନର ତରିତୁଲ୍ୟ ସେଇଦିନ ଜାଇରସ୍ ସେଇ ଭରସାହୀନ ହେବାରୁ ରକ୍ଷା ପାଇଲେ। ମୋର ପ୍ରିୟମାନେ, ଯୀଶୁଙ୍କର ସେଇ ସମୟର ଘଟଣାଟିକୁ ଯେତେବେଳେ ଆମେ ଆପଣ ଆଖି ଆଗରେ ରଖୁଥିବେ, ଆଉ ଯେତେବେଳେ ସେ ଯାଉଛନ୍ତି ସେ ଶିଶୁଟିକୁ ବା କନ୍ୟାଟିକୁ ଭେଟିବା ପାଇଁ, ଆଉ ଯୋଉ ଗୃହରେ ସେ ଥିଲା ସେ ଗୃହରେ ତାକୁ ପକ୍ଷୀ ଶୁଆଇ ଦିଆଯାଇଥିଲା। କେତେ ଦିନର ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଥାଇ ସେ ଝିଅଟି କଷ୍ଟ ପାଇ ଯେ ଚାଲି ଯାଇଛି, ଏଥିପାଇଁ ବିଳାପକାରିଣୀ ମାନଙ୍କୁ ଅଣାଗଲା, କାନ୍ଦୁଥିଲେ। ପରିବାର ପ୍ରତ୍ୟେକ କାନ୍ଦି କାନ୍ଦି ତାର ଏପରି ଅବସ୍ଥାରେ ମର୍ମାହତ ହେଉଥିଲେ। କିନ୍ତୁ ଯୀଶୁ ଯେତେବେଳେ ସେଇ ସ୍ଥାନରେ ପହଞ୍ଚିଲେ, ସେ କହିଲେ, କେହି ମୋ ସହିତ ଯିବେ ନାହିଁ। ଯୀଶୁ କେବଳ ପିତର, ଯାକୁବ, ଯୋହନକୁ ନେଲେ। ସେଠି ଲେଖାଯାଏ, ଓ ସେ ପିତାମାତା, ଝିଅର ପିତାମାତାଙ୍କ ସହିତ ଝିଅଟି ଯେଉଁଠାରେ ଥିଲା ସେଇ ଗୃହରେ ସେ ପ୍ରବେଶ କଲେ। ଅର୍ଥାତ୍ କେବଳ ପିତା ଯେ ସମସ୍ତ ଦାୟିତ୍ୱ ଏକାକୀ ସମ୍ପନ୍ନ କରିବାର ଯୋଗ୍ୟତା ହାସଲ କରି କ୍ରେଡିଟ ନେବାର ନଥିଲା, ମାତ୍ର ମାତାଙ୍କୁ ମଧ୍ୟ ସେ ସମୟ ମଧ୍ୟରେ ପ୍ରବେଶ କରିବାକୁ ଅନୁମତି ଦେଲେ। କାହିଁକି ନା ସେ ଜାଣୁଥିଲେ ପ୍ରତିଟି କାର୍ଯ୍ୟରେ ଯିହୁଦୀମାନଙ୍କ ରୀତି ଅନୁସାରେ ପ୍ରତିଟି କାର୍ଯ୍ୟରେ ମହିଳାମାନଙ୍କୁ ହିଁ ବାଧା ଦିଆଯାଏ, ତାଙ୍କ ପାଇଁ ଗୋଟେ ବ୍ୟାରିୟର ସୃଷ୍ଟି କରି ଦିଆଯାଏ, ଯୋଉଥିପାଇଁ କି ସେମାନେ ଆଗକୁ ବଢି ପାରନ୍ତି ନାହିଁ, ସେମାନେ କିଛି କହିପାରନ୍ତି ନାହିଁ। ଯାହା କିଛି ଡିସିସନ ଗୃହର କର୍ତ୍ତା ହିଁ ନେଇଥାନ୍ତି, ଯାହା କିଛି କାର୍ଯ୍ୟ ଗୃହଙ୍କ କର୍ତ୍ତାଙ୍କର ଅନୁମତି ବିନା ହୋଇପାରିନଥାଏ। ସ୍ତ୍ରୀ କେବଳ ପ୍ରଚ୍ଛଦ ପଟରେ ଥାଇ ପରିବାରକୁ ଭରଣ ପୋଷଣ କରିବା, ପରିବାର ଦାୟିତ୍ୱ ବହନ କରିବା, ପିଲା ସ୍ୱାମୀଙ୍କର ଯତ୍ନ ନେବା, ଏଇ ବିଷୟରେ ସେମାନେ ମାହିର ହେଇଥାନ୍ତି। ସ୍ୱାମୀକୁ ଭୟଭକ୍ତି କରିବା, କିନ୍ତୁ ତା ବିୟଣ୍ଡରେ କେତେ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଗୁଣ ସେମାନଙ୍କ ଠାରେ ଥିଲା, ସେଇଟା ସେଇ ସମୟରେ କେହି ଗ୍ରହଣ କରିପାରୁନଥିଲେ। କିନ୍ତୁ ଯୀଶୁ ଏ କଥା ଜାଣି ମଧ୍ୟ ଗୋଟେ 33.5 ବର୍ଷର ଯୁବା ଏ ସମସ୍ତ ତାଡ଼ନା, ଅପମାନ, ନିନ୍ଦା, ଲଜ୍ଜା ମଧ୍ୟରେ ଯାଇ ସୁଦ୍ଧା ସେ ପ୍ରତିଟି ମହିଳା ବା ନାରୀ ବା କନ୍ୟାର ଜୀବନକୁ ସେ ଗୁରୁତ୍ୱ ଦେଇଥାନ୍ତି। ନିଶ୍ଚିତ ଭାବରେ ସେ ତିନି ଜଣ ଶିଷ୍ୟଙ୍କ ସହିତ ସେ ପିତାମାତା ସେଇ ସ୍ଥାନରେ ଥିଲେ, ମାତା ମଧ୍ୟ ଥିଲେ। ତିନୋଟି ନାରୀଙ୍କର ବିଷୟ ଯଦି ଆମେ ଟିକେ ଚିନ୍ତା କରିବା, ଏଇ ଛୋଟ ପାଠ୍ୟାଂଶ ଭିତରେ ଦେଖିବା, ପ୍ରଥମେ ହଉଛି 12 ବର୍ଷର ପ୍ରଦରଗ୍ରସ୍ତ ସ୍ତ୍ରୀ, 12 ମାସ 12 ବର୍ଷର ଝିଅଟି, ତାପରେ 12 ବର୍ଷର ପ୍ରଦରଗ୍ରସ୍ତ ସ୍ତ୍ରୀ, ତାପରେ ନିଜ ସନ୍ତାନ 12 ବର୍ଷର ହରାଇଥିବା ଗୋଟିଏ ମା। କେବଳ କଣ ବାପା ଦୁଃଖିତ ହେଇଥିବେ? 9 ମାସ ଗର୍ଭଧାରଣ କରି କନ୍ୟା ସନ୍ତାନଟି ଜାତ ହେବା ସମୟରେ ଯଦି ବା ଜଗତ ଖୁସି ନଥିବ, କିନ୍ତୁ ମାର ବେଦନା, ତା ରକ୍ତରୁ ଜାତ ସେଇ ସନ୍ତାନ କନ୍ୟା ପ୍ରତି କେତେ ଅଧିକ ନ ହେଇଥିବ। ଏ ତିନୋଟି ଚରିତ୍ରକୁ ଯେତେବେଳେ ଯୀଶୁ ନିଜେ ଅନୁଭବ କରୁଥିଲେ, ତାଙ୍କର ଗୁରୁତ୍ୱକୁ ଅନୁଭବ କରୁଥିଲେ, ସେତେବେଳେ ସେ କନ୍ୟାକୁ ଜୀବିତ ରଖିଲେ, 12 ବର୍ଷର ପ୍ରଦରଗ୍ରସ୍ତ ସ୍ତ୍ରୀକୁ ସୁସ୍ଥତା ଦେଲେ। ମାତା ନିଜର 12 ବର୍ଷର କନ୍ୟାକୁ ଯୋଉ ହରେଇଥିଲେ, ଯୋଉ ମା, ତାଙ୍କୁ ତାଙ୍କର ମାନ୍ୟତା ଦେଲେ। ସେ ଚାହିଁଲେ ମୋର ଚାକ୍ଷୁଷ ପ୍ରମାଣ ଏ ସ୍ତ୍ରୀ ମଧ୍ୟ ହେବା ଆବଶ୍ୟକ। କେବଳ ଶିଷ୍ୟମାନଙ୍କୁ ନେଇ ଗଲେ କିମ୍ବା ଜାଇରସକୁ ନେଲେ ତା ନୁହେଁ, ମାତ୍ର ସେଇ ମାନ୍ୟତା ସେ ତାଙ୍କୁ ଗୁରୁତ୍ୱ ଦେଇ କହିଲେ, ନାଇଁ, ପିତା ମାତା ଉଭୟ ଯିବେ। କାରଣ ସୃଷ୍ଟିର ଆରମ୍ଭରୁ ପିତା ମାତାଙ୍କୁ ଏକ ହୋଇ ସମସ୍ତ କାର୍ଯ୍ୟ ଦାୟିତ୍ୱ ବା ଭାର ସେ ଅର୍ପଣ କରିଥିଲେ। ତେଣୁ ଆମେ ଏଇ ଟିକେ ଛୋଟ ବିଷୟରେ ଚିନ୍ତା କରୁ, ଯେତେବେଳେ ଯୀଶୁ ଯାଉଛନ୍ତି ଆଉ ପିତାମାତା ଏକତ୍ର ଛିଡା ହେଇଥିବେ, କିନ୍ତୁ ଏଇଟା ପାଶ୍ଚାତ୍ୟ ଦେଶର ଗୋଟେ ବଡ ବିଶୃଙ୍ଖଳା ବୋଲି କୁହାଯାଏ, ଯେଉଁଠାରେ ସ୍ୱାମୀ ଛିଡା ହେଇଥିବେ, ଦେଖୁଥିବେ। ଅବ୍ରାହ୍ମଙ୍କର ବିଷୟ ଚିନ୍ତା କରନ୍ତୁ, ଯଦି ବାଇବଲ ଆମେ ସମ୍ପୂର୍ଣ୍ଣ ପାଠ କରିଛୁ, ଯେତେବେଳେ ସେ ରୋତମ ବୃକ୍ଷ ମୂଳରେ ସେ ବିଶ୍ରାମ ନେଉଥିବା ସମୟରେ ଦୂତମାନେ ଆସିଲେ ଆଉ ଦୂତମାନଙ୍କର କଥୋପକଥନ ଶୁଣୁଥିଲେ।
ଅବ୍ରାହମଙ୍କର ସ୍ତ୍ରୀ ଟିକେ ମୁରୁକି ହସା ମାରିଦେଲେ। ଅର୍ଥାତ୍ ସେ ସାମ୍ନାରେ ନଥିଲେ, ତାଙ୍କ ତମ୍ବୁ ମଧ୍ୟରେ ଥାଇ ସେ ଶୁଣୁଥିଲେ, କାରଣ ସେଇ ସମୟରେ ରୀତି ନଥିଲା। କିନ୍ତୁ ଏଇ ସ୍ଥାନରେ ଦେଖୁ ସେ ଗୃହ ମଧ୍ୟରେ ପିତାଙ୍କ ସହିତ ମାତାଙ୍କୁ ମଧ୍ୟ ସୁଦୃଢ ଭାବରେ ଉପସ୍ଥିତ ରହିବା ପାଇଁ ବା ଦୃଢତାର ସହିତ ଈଶ୍ୱରଙ୍କ ସେ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସେ ଚକ୍ଷୁଷ ପ୍ରମାଣ ସଦୃଶ ଦେଖିବା ପାଇଁ ତାଙ୍କୁ ଅନୁମତି ମଧ୍ୟ ଦେଲେ, ସ୍ୱୀକୃତି ମଧ୍ୟ ଦେଲେ, ସେ ଗୁରୁତ୍ୱ ଦେଲେ। କେବଳ ପିତା ନୁହେଁ, ଯଦି ବା ଯିହୁଦୀମାନଙ୍କ ରୀତି ଅନୁସାରେ କନ୍ୟାମାନଙ୍କର ସମସ୍ତ ଦାୟିତ୍ୱକୁ ପିତାକୁ ବହନ କରିବାକୁ ହୁଏ, ତଥାପି ମାର ଭୂମିକା କିଛି କମ ନଥାଏ, କମ ନଥାଏ। ଏଇଠି ତିନୋଟି 12 ବର୍ଷ, 12 ବର୍ଷ, 12 ବର୍ଷର ଘଟଣାକୁ ଆମେ ଚିନ୍ତା କରୁ। ଆଜି ମୋ ପରିବାର ମଧ୍ୟରେ, ମୋ ଜୀବନରେ ଏସବୁର ସମସ୍ୟାର ସମ୍ମୁଖୀନ ହେବା ସମୟରେ ଏଥିପାଇଁ ମୁଁ ନିଜର ଆତ୍ମସମୀକ୍ଷା ପୂର୍ବକ ଅନେକ ସମୟରେ ମୋର ଦୁର୍ବଳତାକୁ ମଧ୍ୟ ମୁଁ ଦେଖିଥାଏ। କାରଣ ଅନେକ ସମୟରେ ଆମମାନଙ୍କର କର୍ତ୍ତବ୍ୟ କର୍ମ କରୁ କରୁ ଯେତେବେଳେ ପୁରୁଷଙ୍କ ପରେ ସ୍ତ୍ରୀର କାର୍ଯ୍ୟ ବିଷୟରେ ଈଶ୍ୱରଙ୍କ ଯୋଜନାକୁ ମନୁଷ୍ୟ ଜାତି ବୁଝିବାର ଅକ୍ଷମ ହୋଇଥାଏ, ଅନନ୍ୟ ସମାଜ ପ୍ରତି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଏକ ଅଦୃଶ୍ୟ ମାପକାଠି ମଧ୍ୟ ବ୍ୟବହୃତ ହେଇଯାଏ। ଇଏ ସ୍ତ୍ରୀ ଲୋକଟା କଣ କହିବ, ଏ ସ୍ତ୍ରୀ ଲୋକଟା କଣ କରିବ, ଯାହା କିଛି କରିବ ପୁରୁଷ କରିବ ନିଶ୍ଚିତ। ଯାହା ପୁରୁଷର ମୂଲ୍ୟାଙ୍କନକୁ ସ୍ତ୍ରୀ ଠାରୁ ବହୁତ ଉର୍ଦ୍ଧ୍ୱରେ ରଖେ। ମୂଲ୍ୟାଙ୍କନ କରାଯାଏ ନା ନା ତା ସ୍ୱାମୀ ନା। ମାତ୍ର ଈଶ୍ୱର ସ୍ତ୍ରୀ ମାନଙ୍କୁ କେତେ ଗୁଡ଼ିକ ଅସାଧାରଣ ଗୁଣ ଦେଇଛନ୍ତି ମୋର ପ୍ରିୟମାନେ, ଭୁଲିଯିବା ନାହିଁ। ଅସାଧାରଣ ଗୁଣ ଗୋଟେ ପରିପୂର୍ଣ୍ଣ ସମାଜକୁ ଗଠନ କରିବାର ବିଶେଷ ଦାୟିତ୍ୱ। ସେଇଥିପାଇଁ ସମ୍ବାଦ ବାହିକା ମରିୟମ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାଳି ରୂପେ ପ୍ରଥମେ ଦେଖି, ପରବର୍ତ୍ତୀ ସମୟରେ ଯୀଶୁଙ୍କର ସେ ଡାକ ମରିୟମ, ସେ ଗୋଟିଏ ଡାକରେ ମରିୟମ ଭୁଲି ପଡି ରାବୁନି ରାବୁନି ଯେତେବେଳେ କହି ଯାଉଛି, ତାଙ୍କୁ ଧରିବା ପାଇଁ ଯାଉଛନ୍ତି, ମତେ ଆଉ ଧର ନାହିଁ, ବରଂ ଯାଇ ଭାଇମାନଙ୍କୁ କୁହ ମୁଁ ସେମାନଙ୍କ ଆଗେ ଆଗେ ଗାଲିଲିକି ଯାଉଅଛି। ଆଉ ଯେତେବେଳେ ସେ ଗଲା, ପ୍ରଥମ ସୁସମାଚାରକୁ ସେ ଘୋଷଣା କରିବାକୁ ଲାଗିଲା, ମୁଁ ପ୍ରଭୁଙ୍କୁ ଦେଖିଅଛି, ମୁଁ ପ୍ରଭୁଙ୍କୁ ଦେଖିଅଛି। ହାଲେଲୁୟା। ଅସାଧାରଣ ସେଇ କାର୍ଯ୍ୟକୁ ଗୋଟିଏ ନାରୀ ଦେଇ ପ୍ରଭୁ ସମ୍ପାଦନ କରିବା ସମୟରେ ତାର ସେଇ ଅପରିପୂର୍ଣ୍ଣତା ମଧ୍ୟରେ ପୂର୍ଣ୍ଣତାକୁ ସେ ଦେଖିପାରିଥିଲା। ମାତ୍ର ବର୍ତ୍ତମାନର ପୁରୁଷ ସମାଜ ଏଇ ସବୁ ଗୁଣାବଳୀର ବ୍ୟବହାର କରିବା ଦିଗକୁ ସ୍ତ୍ରୀ ମାନଙ୍କୁ ସେ ବଞ୍ଚିତ କରୁଛନ୍ତି। ନାଇଁ, ତୁମେ ଏଠିକି ଯାଇପାରିବନି, ତମ ସେଠି ଯାଇକି କଣ କରିବ, ସେଠି ସ୍ତ୍ରୀ ମାନଙ୍କର କିଛି କାମ ନାହିଁ। କିନ୍ତୁ ଆଜିର ନାରୀମାନେ ମଧ୍ୟ କିଛି ବିଚ୍ୟୁତି ସେମାନଙ୍କର ଘଟିଥାଏ ବା ସେମାନଙ୍କର ମଧ୍ୟ କିଛି ଦୋଷ ତ୍ରୁଟି ଥାଏ, ଯୋଉଥିପାଇଁ ପୁରୁଷ ସମାଜ ସେଟାକୁ ସହଜରେ ଲୋକେଟ କରିପାରେ ବା ତାକୁ ଜାଣିପାରେ କାହିଁକି ସମ୍ପର୍କର ବିଚ୍ୟୁତି ଘଟୁଛି, କେଉଁ ଅପୂରଣୀୟ କ୍ଷତି ଘଟୁଛି, ତାହା ଯେ ସଂଶୋଧନ କରିବା ଆବଶ୍ୟକ। ସ୍ତ୍ରୀର ମଧ୍ୟ ସେତିକି କର୍ତ୍ତବ୍ୟ ରହିଛି। ଏ ଦିଗରେ ଖ୍ରୀଷ୍ଟିଆନ ସ୍ତ୍ରୀ ମାନେ ମଧ୍ୟ ନିଜେ ଦାୟୀ ହୁଅନ୍ତି। କାହିଁକି ନା ଜାଣତରେ ହଉ କି ଅଜାଣତରେ ହଉ, ଅନେକ ସମୟରେ ସ୍ତ୍ରୀ ମାନେ ନିଜକୁ ଲଘୁ ଜ୍ଞାନ କରନ୍ତି। When I was only 16 years old, ମୁଁ ବିବାହ କଲି। ଆଉ ମୋ ଠାରୁ ମୋ ସ୍ୱାମୀ 9ରୁ 10 ବର୍ଷ ବଡ ଥିଲେ। ମୋର 5 ଭଉଣୀ ମାନଙ୍କ ମଧ୍ୟରୁ କେବଳ ଗୋଟିଏ ବଡ ଭଉଣୀ ବାହା ହେଇଥିଲେ, ଆଉ 2 ବଡ ଭଉଣୀ ମଧ୍ୟ ସେମାନେ ଥିଲେ। ଗୋଟେ ଅପରିପକ୍ୱ ବୟସରେ, 16 ବର୍ଷ ବୟସରେ, ଯୋଉଟା କି ସଂସାରର କୌଣସି ବିଷୟ ମୁଁ ଦେଖି ନାହିଁ, ବୁଝି ନାହିଁ, ଜାଣି ନାହିଁ, ଏଇଭଳି ଅବସ୍ଥାରେ ଯେତେବେଳେ ମୁଁ ବିବାହ କରିକି ଆସିଲି, ପ୍ରତିଟି ପଦକ୍ଷେପରେ ମତେ ଡର ଲାଗୁଥାଏ। ମୋ କାର୍ଯ୍ୟ କିଛି ତ୍ରୁଟିପୂର୍ଣ୍ଣ ହେବ କି, ମୋର ବ୍ୟବହାର କିଛି ତ୍ରୁଟିପୂର୍ଣ୍ଣ ହେବ କି, ଏଇ ଭୟ ମତେ ଏତେ ଦୂର ଗ୍ରାସ କରିଥାଏ ଯେ ଗୃହ ମଧ୍ୟରେ ଯେଉଁ ସମସ୍ତ କାର୍ଯ୍ୟ କରାଯାଏ, ଯାହା କିଛି ମୋର ଈଶ୍ୱରଙ୍କର ଦୃଷ୍ଟିରେ ଘୃଣାଯୋଗ୍ୟ ବା ତୁଚ୍ଛନୀୟ, ସେ ସବୁ ପ୍ରତି ମୋର ଗୋଟେ ଭୟ ଆସିଯାଏ, ଯୋଉ ଭୟ ଅନେକ ସମୟରେ ଅନେକ ଝଡ଼ ମୋ ଜୀବନରେ ସୃଷ୍ଟି କଲା। କିନ୍ତୁ ପ୍ରଭୁ ସେ ଭୟ ଉପରେ ଜୟ ପାଇବା ପାଇଁ ସାହାଯ୍ୟ କଲେ ଦୀର୍ଘ 50 ବର୍ଷ ପରେ ବୈବାହିକ ଜୀବନର। ଯଦି ବା ମୁଁ ମୋର ସେବକୀୟ କାର୍ଯ୍ୟ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଇଭାଞ୍ଜେଲିଷ୍ଟ ଭାବରେ କାର୍ଯ୍ୟ କରିଛି, ବିଭିନ୍ନ ଦାୟିତ୍ୱ ବହନ କରିଛି, ବିଭିନ୍ନ କ୍ଷେତ୍ରରେ ନିଜକୁ ବ୍ୟବହୃତ ହେବା ନିମନ୍ତେ ଉତ୍ସର୍ଗ କରିଛି, କିନ୍ତୁ ତା ବିହାଇଣ୍ଡରେ ଗୋଟେ ଭୟ ଥାଏ। ସେ ଭୟ ସବୁବେଳେ ନିଜ ପରିବାରଠୁ ଆରମ୍ଭ ହୁଏ। ଯୀଶୁ ମଧ୍ୟ ନିଜ ପରିବାର ମଧ୍ୟ ସେ ଆଶ୍ଚର୍ଯ୍ୟ ଅଲୌକିକ କାର୍ଯ୍ୟ ସାଧନ କରିବାରେ ଅକ୍ଷମ ହୋଇଥିଲେ, କାରଣ ଅବିଶ୍ୱାସ ହେତୁ ତାଙ୍କ ଭାଇମାନଙ୍କ ଯୋଗୁଁ ତାଙ୍କୁ ଗୃହରୁ ବାହାରକୁ ବାହାରି ଯିବାକୁ ପଡିଥିଲା। ମୋର ପ୍ରିୟମାନେ, ଆମର ଦୁର୍ବଳତା ଆମକୁ ନିଜକୁ ଦାୟୀ କରେ ଯେ ମତେ ମୋର ଭୟ ଅଜାଣତରେ ଆମମାନେ ଯେ ଲଘୁ ଜ୍ଞାନ ହଉ, ଏଥିପାଇଁ ଯେହେତୁ ଆମମାନଙ୍କ ଠାରେ ଅନେକ ଭୟ ଥାଏ। ଯେଉଁ ଆଦର୍ଶ ଈଶ୍ୱର ତାଙ୍କର କନ୍ୟାମାନଙ୍କ ଠାରୁ ଇଚ୍ଛା କରନ୍ତି, ଯିଶାଇୟଙ୍କ ଦ୍ୱାରା ଲିଖିତ ସେ ଆଦର୍ଶକୁ ସେମାନେ ନିଜ ଜୀବନରେ ପ୍ରୟୋଗ କରନ୍ତି ନାହିଁ। ଯିଶାଇୟ ଭାବବାଦୀ ତାର 43 ପର୍ବ 4 ପଦରୁ 7 ପଦ ଟିକେ ଯଦି ପାଠ କରିବା, ସେଠି ସୁନ୍ଦର ବିଷୟ ଦେଖାଯାଇଛି। ସୁନ୍ଦର ବିଷୟ ଯିଶାଇୟ କହନ୍ତି, ତୁମେ ଆମ୍ଭ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ, ଆମ୍ଭେ ତୁମକୁ ପ୍ରେମ କରିଅଛୁ। ହାଲେଲୁୟା। ଆମ୍ଭେ ତୁମକୁ ପ୍ରେମ କରିଅଛୁ। ନିଜକୁ ନ୍ୟୁନ ମନେ କରିବା ଯେତିକି ପାପ, ସେହିପରି ନିଜର ଉଚ୍ଚ ମୂଲ୍ୟାଙ୍କନ କରିବା ମଧ୍ୟ ସେଇଭଳି ପାପ। ଉଭୟ କ୍ଷେତ୍ରରେ ଆମେ ଈଶ୍ୱରଙ୍କର ଗୌରବ ରହିତ ହୋଇଯାଉ। ମୋର ପ୍ରିୟମାନେ, ଅନେକ ସମୟରେ ନିଜକୁ ନୀଚ ଭାବିବା ଯେତିକି ପାପ, ନିଜକୁ ଶ୍ରେଷ୍ଠ ଭାବିବା ବି ମଧ୍ୟ ସେତିକି ପାପ। ତେଣୁ ଆମମାନେ ସେଇଦିନ ସେ ଗାଲିଲରେ ଘଟିଥିବା ଅନେକ ଚମତ୍କାର ଘଟଣା ମଧ୍ୟରେ ଯାଇରଙ୍କ ସ୍ତ୍ରୀ ପ୍ରତି କଣ ଘଟିଲା ତା ଆମ ପାଇଁ ଅନାକର୍ଷଣୀୟ ଦେଖାଗଲେ ମଧ୍ୟ ଏହା ସୁଦୂର ପ୍ରସାରୀ ଅର୍ଥ ପ୍ରକାଶ କରୁଥିଲା, କାରଣ ଏହା ଯୀଶୁଙ୍କର ଜଗତକୁ ଆସିବାର ଉଦ୍ଦେଶ୍ୟକୁ ବୁଝାଉଥିଲା। ଗୋଟେ ନାରୀର ଗର୍ଭ ଦେଇ ଆସିବାର ଉଦ୍ଦେଶ୍ୟକୁ ସେ ବୁଝାଉଥିଲା, ଯୋଉଥିପାଇଁ ଆମେ ସାହସର ସହିତ କହୁଛୁ, ମୋର ତ୍ରାଣକର୍ତ୍ତା, ମୋର ମୁକ୍ତିକର୍ତ୍ତା, ମୋର ରିଡିମର, ମୋର ଫରଗିଭନେସ, ସବୁ ଯାକ ଆମେ ତାଙ୍କ ବିଷୟରେ ଆମେ ତାଙ୍କୁ ପ୍ରଚାର କରି କରି ଏପର୍ଯ୍ୟନ୍ତ ଆସିଛୁ। ଯୀଶୁ ଚାହିଁଲେ ଏଇଭଳି ଦଳିତ ଅବସ୍ଥାରେ ଥିବା ମହିଳାମାନଙ୍କୁ ମାନ୍ୟତା ଦେଇ ସବୁର ପ୍ରାଚୀରକୁ, ବ୍ୟାରିୟରକୁ ସେ ଭାଙ୍ଗି ସେ କେବଳ ଈଶ୍ୱର ମନୁଷ୍ୟମାନଙ୍କ ଥିବା ପ୍ରାଚୀର ନୁହେଁ, ମାତ୍ର ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ଜାତି, ଧର୍ମ, ବର୍ଣ୍ଣ ଏସବୁର ପ୍ରାଚୀରକୁ ସେ ଭାଙ୍ଗି ଦେବା ପାଇଁ ଆସିଥିଲେ, ଯୋଉଥିପାଇଁ ପ୍ରଦରଗ୍ରସ୍ତ ସ୍ତ୍ରୀଟି ତାଙ୍କର ଝୁମ୍ପା, ବସ୍ତ୍ରର ଝୁମ୍ପା ଛୁଇଁବା ପାଇଁ ହୁଏତ ଜଗତ ଆଗରେ ଏକ ଘୃଣାର ବିଷୟ ହେଇଥାଇପାରେ, କିନ୍ତୁ ଈଶ୍ୱରଙ୍କର ଶକ୍ତି ସେ ନାରୀ ମଧ୍ୟରେ ପ୍ରବେଶ କରିବା ହେତୁ ସେ 12 ବର୍ଷ ପରେ ସେଇ ଯୋଉ ସୁସ୍ଥତା ପାଇଲା, ଏହା ଏକ ଅବର୍ଣ୍ଣନୀୟ ଘଟଣା। ଯୀଶୁ ଯେ ତାଙ୍କୁ ଏଇଭଳି ଭାବରେ ଆକ୍ଷେପ କରୁଥିବା ଲୋକମାନଙ୍କ ପ୍ରତି ଯେ ସେ ବିମୁଖ ହଉଥିଲେ ବା ଦୁଃଖ କରୁଥିଲେ ତା ନୁହେଁ, ମାତ୍ର ତାଙ୍କର ଏ ସମସ୍ତ କାର୍ଯ୍ୟ ଦ୍ୱାରା ଯେଉଁ ନାରୀ ଜାତିକୁ ଅବମାନନା କରାଯାଉଥିଲା, ସେ ନାରୀ ଜାତିର ଉଦ୍ଧାର ପାଇଁ ତାଙ୍କର ଯୋଉ କାର୍ଯ୍ୟ ଥିଲା, କାରଣ ସେଇ ନାରୀର ଗର୍ଭରୁ ସେ ଆସିଥିଲେ, ସେ ନାରୀର ସେ ଭୁଲ ପାଇଁ ସେ ପ୍ରାୟଶ୍ଚିତ୍ତର କାର୍ଯ୍ୟ ସାଧନ କରି ସେ ନାରୀକୁ ସର୍ବଶ୍ରେଷ୍ଠ ସମ୍ମାନ ଦେଇ ଜଗତରେ ପ୍ରତିଷ୍ଠା କରିବାକୁ ପ୍ରତ୍ୟେକ ନାରୀମାନଙ୍କ ପ୍ରତି ତାଙ୍କର ସେଇ ଦୟାର ହୃଦୟ, ବିଗଳିତର ହୃଦୟ, ପ୍ରେମର ହୃଦୟ ଭରି ରହିଥିଲା। ମୋର ପ୍ରିୟମାନେ, ଜଗତ ହୁଏତ ଦୁଇଟି ମାପକାଠି ସେମାନଙ୍କୁ ବ୍ୟବସ୍ଥା ଅନୁଯାୟୀ ମାର, କିନ୍ତୁ ପ୍ରଭୁ ଯୀଶୁ କହିଲେ ଯିଏ ପାପ କରିନାହିଁ ସେ ପ୍ରଥମରେ ପଥର ପକେଇ ମାରୁ। ଆମେ ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡିଛୁ। ଏ 12 ମାସର 12ଟି ଯାତ୍ରା, 12ଟି ପଥରକୁ ମାଇଲଷ୍ଟୋନକୁ ଅତିକ୍ରମ କରିବାକୁ ଆସିବା ସମୟରେ ଟିକେ ସ୍ମରଣ କରୁ। ପ୍ରକୃତ ଅର୍ଥରେ ଏ 12 ମାସର ଏ ଶେଷ ସମ୍ବାଦ ଆମମାନଙ୍କୁ ଆଜି କଣ ଶିକ୍ଷା ଦଉଛି? ସେଥିପାଇଁ ମନୁଷ୍ୟର ଦୁଇ ପ୍ରକାର ମାନଦଣ୍ଡକୁ ସବୁଦିନ ପାଇଁ ଲୋପ କରିବା ପାଇଁ ପ୍ରଭୁ ଯୀଶୁ ନାରୀ ପୁରୁଷ ମଧ୍ୟରେ ପ୍ରଭେଦକୁ ସେ ସମ୍ପୂର୍ଣ୍ଣ ମିଟେଇ ଦେଇ କହିଲେ, ଯାଅ ଭାଇମାନଙ୍କୁ କୁହ ମୁଁ ଉଠିଅଛି, ମୁଁ ପ୍ରଭୁଙ୍କୁ ଦେଖିଅଛି। ଗୁହାଳ କୁଣ୍ଡର ସେ ଯୀଶୁଙ୍କୁ ଭେଟିବା ପାଇଁ, ତାଙ୍କର ଆରାଧନା ଉପାସନା କରିବା ପାଇଁ, ଗତାନୁଗତିକ ଭାବରେ ପର୍ବପର୍ବାଣୀ ପାଳନ କରିବା ପାଇଁ ଆମମାନେ କେବେ ବି କ୍ଳାନ୍ତ ଶ୍ରାନ୍ତ ହେଇନୁ। ମାତ୍ର ମୋ ପାପ ପାଇଁ, ମୋର ପରିତ୍ରାଣର ମୁକ୍ତି ପାଇଁ ମୋର ପ୍ରଭୁ ଯୀଶୁ ଆସିଲେ। ମୋ ହୃଦୟ ରୂପ ଗୁହାଳ କୁଣ୍ଡରେ ସେ ଜନ୍ମଗ୍ରହଣ କରି ଜଗତ ନିକଟରେ ସେ ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଆମମାନଙ୍କୁ ଯେ ନିରୂପଣ କରିଛନ୍ତି, ଆଉ ସେ ନିରୂପଣର ଅଂଶୀଦାର ହଉଛୁ ଯେ ପ୍ରଭୁ ଯୀଶୁ ଆମମାନଙ୍କୁ ବିଶେଷ ମୂଲ୍ୟରେ କିଣିଅଛନ୍ତି। କାରଣ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ମୃତ୍ୟୁବରଣ କଲେ, ଯେପରି ଆମମାନେ ବଞ୍ଚିବା, ଅନନ୍ତ ଜୀବନର ଅଧିକାରୀ ହେବା। କାରଣ ସେ ମୋର ପାପ ପାଇଁ ମୃତ୍ୟୁଭୋଗ କଲେ, ମତେ ଜୀବନ ଦେବା ପାଇଁ ସେ ଉତ୍ଥିତ ହେଲେ। ଈଶ୍ୱର ଚାହାନ୍ତି ଆମେ ତାଙ୍କ ନିରୂପିତ ଏଇ ଆଦର୍ଶକୁ, ମାନଦଣ୍ଡକୁ ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ମାଣ୍ଡଳିକ ଜୀବନରେ ପ୍ରୟୋଗ କରି ସମସ୍ତଙ୍କ ପ୍ରତି ସମ୍ମାନର ସହିତ, ଆଦରର ସହିତ ଯେଉଁ ଆଦର୍ଶ ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖେଇଛନ୍ତି, ପ୍ରତ୍ୟେକ ନାରୀ ଜାତିକୁ ଗୁରୁତ୍ୱ ଦେଇ ଆମମାନେ ସେମାନଙ୍କୁ ସସମ୍ମାନେ ଅଗ୍ରସର ହେବା ପାଇଁ ସାହାଯ୍ୟ କରୁ। ମୁଁ ଏବଂ ଆପଣମାନେ ସେଥିରେ ଅଂଶୀଦାର ଯଦି 12 ମାସରେ ହେଇପାରିନୁ, ତେବେ ଆଗାମୀ ନୂତନ ବର୍ଷ ପାଇଁ ଏହା ଆମ ପାଇଁ ଚ୍ୟାଲେଞ୍ଜ ହଉ। 12ଟି ମହିଳା ବିଭିନ୍ନ କ୍ଷେତ୍ରରେ ତାଙ୍କର ସୁସମାଚାରକୁ ପହଞ୍ଚେଇବା ପାଇଁ ଜୁମ୍ର ଅଫଲାଇନ ଅନଲାଇନର ଏ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପାରିବେ, ଏଥିପାଇଁ ମୁଁ ଏବଂ ଆପଣମାନେ ଏ ଶେଷ ସନ୍ଧ୍ୟାରେ ଆଣ୍ଠୁ ପାତିବା, ପୁଣି ଆଉ ଏକ ନୂତନ ବର୍ଷ ପ୍ରବେଶରେ ଆଣ୍ଠୁ ପାତିବା, ତାହାଙ୍କର ଇଚ୍ଛା ଯୋଜନାକୁ ଲୋଡ଼ି ଆମମାନେ ଅଗ୍ରସର ହେବା। ପ୍ରଭୁ ଏ ଅଳ୍ପ ଅଂଶ ଉପରେ ଅଶେଷ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord. ନମସ୍କାର।
ନମସ୍କାର। ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଅତି ସୁନ୍ଦର।